ବିଜେଡିରେ ବୈଜୟନ୍ତ ବିବାଦ ବଢ଼ିବାରେ ଲାଗିଛି। କିଏ କହୁଛି ଦଳ ଭାଙ୍ଗୁଛି, ସେପଟେ ସାଂସଦଙ୍କୁ ମଧ୍ୟ ଦଳ ଭିତରୁ ସମାଲୋଚନା ହେଉଛି। କିନ୍ତୁ ନିଜ ଯୁକ୍ତିରେ ଅଟଳ ରହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ଏ ପୁରା ଘଟଣାକ୍ରମରେ ସେ ନୂଆ ଯେଉଁ ତିନୋଟି ଟ୍ୱିଟ୍ କରିଛନ୍ତି, ତିନିଟି ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଯେ ଦଳ ଭିତରେ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଦଳର ସାଂଗଠନିକ ବିପର୍ଯ୍ୟୟ ଘଟୁଛି, ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆତ୍ମସମୀକ୍ଷା କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ, ଅର୍ଥାତ୍ ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଅପରପକ୍ଷରେ ନିଜ ସପକ୍ଷରେ ମତ ଲୋଡ଼ିବା ପାଇଁ ଯଦି ତୃତୀୟ ଟ୍ୱିଟ୍କୁ ଦେଖିବା, ସେ କହୁଛନ୍ତି ଅନ୍ୟ ଦଳରେ ସାଂସଦଙ୍କ ପ୍ରତିକ୍ରିୟା ପରେ ନେତା ତାଙ୍କ ସହିତ ଛିଡ଼ା ହୁଅନ୍ତି, କିନ୍ତୁ ବିଜେଡିରେ ଚିତ୍ର ଭିନ୍ନ ରହିଛି, ଏଣୁ ବିଜେଡିରେ ମଧ୍ୟ ସମାନ ଘଟଣା ଘଟିବା ପାଇଁ ସେ ଦାବି କରୁଛନ୍ତି। ଏ ପୁରା ଘଟଣାକ୍ରମ ଭିତରେ ଏମିତି କିଛି ତଥ୍ୟ, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ଅନେକ ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ବିଜେଡିରେ କିଛି ଠିକଠାକ ଚାଲିନାହିଁ। ଅପରପକ୍ଷରେ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବେ ନା ନାହିଁ ସେ ନେଇ ଉଚ୍ଚ ନେତୃତ୍ୱ ଜାଣିଥାଇ ପାରନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଅପରପକ୍ଷରେ ସାଂସଦଙ୍କ ପଦକ୍ଷେପକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ଆମ ସହିତ ଅତିଥି ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ହମିଦ ହୁସେନ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଶ୍ରୀଯୁକ୍ତ ସଜନ ଶର୍ମା, ବରିଷ୍ଠ ବିଜେପି ନେତା ତଥା ମୁଖପାତ୍ର ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ଦଳ ଭିତରେ ସବୁକିଛି ଠିକଠାକ ଚାଲିନାହିଁ, ଦଳ ଭିତରେ ଅନେକ ନ୍ୟସ୍ତ ସ୍ୱାର୍ଥର ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ଉପରେ ପଦକ୍ଷେପ ଆବଶ୍ୟକ କି?
ଦେଖନ୍ତୁ, ଦଳ କେତେଜଣ ବ୍ୟକ୍ତିଙ୍କୁ ନେଇ ଗଠିତ ନୁହେଁ, ଇଏ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ଗଠିତ। ଭାଗବତରେ ଗୋଟେ କଥା ଅଛି, ଯହିଁ ଯହିଁ ଥାଆନ୍ତି ବହୁ ମେଳି ଅବଶ୍ୟ ଉପୁଜଇ କଳି। ବୁଝିଲେ, ଇଏ ମତ ପାର୍ଥକ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାଟା ଆପଣମାନେ ଚିତ୍ରଣ କରୁଛନ୍ତି, ଗୋଟେ ଝଡ଼ ସୃଷ୍ଟି ହେଇଛି, ବିଜେଡ଼ି ଭାଙ୍ଗିଯିବ ଇତ୍ୟାଦି ଇତ୍ୟାଦି, ମୁଁ କାହିଁ ଭାବୁଛି ସେଇଟା ନୁହେଁ। କଥା ହେଉଛି ନାଇଁ, କଥାଟା ହେଉଛି ଯେ ବିଜେଡ଼ି ଗଠିତ ହେଲା ଦିନରୁ ଯେଉଁ କଥା ଗୁଡ଼ିକ ଘଟୁନଥିଲା, କେହି ଜଣେ ବାହାରୁ ବା ସେଇ ଦଳ ଭିତରୁ କିଛି ଲୋକ, ସେ ବ୍ୟକ୍ତି ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଆପଣଙ୍କର ବିଧାୟକ ହୁଅନ୍ତୁ, ଯେ ସେମାନେ ଦଳର କେତେକ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇ ନଥିଲେ, ପ୍ରକାଶ୍ୟରେ ଉଠାଇ ନଥିଲେ, ଗଣମାଧ୍ୟମରେ ଉଠାଇ ନଥିଲେ।
କିନ୍ତୁ କଳି ଚାଲିଛି ବିଜେଡିରେ,
ଆଜି ବୈଜୟନ୍ତ ବାବୁ ସେ କଥାଟା ଉଠାଇବା ଫଳରେ ନିଶ୍ଚିତ ଭାବରେ ଗୋଟେ ଶିହରଣ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ହେଇଛି।
କାହିଁକି ଉଠେଇ ଥାଇପାରନ୍ତି ସାଂସଦ? ପ୍ରକୃତରେ ସୁଯୋଗ ମିଳୁନି ଦଳ ଭିତରେ ଆଲୋଚନା ପାଇଁ।
ଶୁଣନ୍ତୁ ନା, ଏଇ କଥାଟା ଦେଖନ୍ତୁ, ମୁଁ ୟା ଭିତରେ ଗତ 2-3 ଦିନ ଧରିକି ଯେଉଁ ଘଟଣା ଘଟୁଛି, ମୋତେ ଅନେକ ଗଣମାଧ୍ୟମ କହିଥିଲେ ଆସିବା ପାଇଁ ଆପଣଙ୍କ ଇଏକୁ କି ମୁଁ, କିନ୍ତୁ କିଛି ଲୋକ ମୋତେ ବହୁତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମର ଏଠିକାର ଲୋକ ଫୋନ୍ କରିକି ଯେ ଆପଣ କୁହନ୍ତୁ।
ଆଜ୍ଞା,
କଥାଟା ହେଉଛି, ଦେଖନ୍ତୁ, ଦଳକୁ ସୁଦୃଢ଼ କରିବାକୁ ହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଦଳଟାକୁ ସୁଦୃଢ଼ କରିବାକୁ ପଡ଼େ ଏବଂ ଦଳଟାକୁ କିପରି ଆମେ ଆଗେଇବାକୁ ହେବ, ଐକ୍ୟ ଦୃଢ଼ କରିବାକୁ ହେବ, ଏକଟାକୁ ଐକ୍ୟତା ଆଣିବାକୁ ହେଲେ ଦରକାର ହେଉଛି ଯେ ଦଳ ଭିତରେ ଯେଉଁ ସାଧାରଣ କର୍ମୀଠାରୁ ଠାରୁ ନେତା ପର୍ଯ୍ୟନ୍ତ ତାଙ୍କର ମତ ବ୍ୟକ୍ତ କରିବାର ଗୋଟେ ଅଧିକାର ରହୁ। ତାହା ଯଦି ନହେବ ତାହେଲେ ହେବ କ'ଣ ଯେ ଗୋଟେ ତାନାଶାହୀ ନା।
ବର୍ତ୍ତମାନ ତ ସେଇ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ସାଂସଦ,
ସେଇ ଯେଉଁ କଥାଟା ଧରନ୍ତୁ ଆଜି ବୈଜୟନ୍ତ ବାବୁ ଯେଉଁ କଥା କହିଲେ, ମୁଁ ଏଇ ବିଧାନସଭାର ସେ ଲବିରେ କିମ୍ବା ବର୍ଷକ ପୂର୍ବରୁ ସେଇ ସେଣ୍ଟ୍ରାଲ ହଲ୍ରେ କେଉଁଠି ପାର୍ଲାମେଣ୍ଟର ବା ଯେଉଁ ନେତାମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କ ସହିତ ମିଶିଛି, ଦଳର ସମ୍ପର୍କରେ ସମସ୍ତେ କହନ୍ତି ଏ ଦଳଟା ମୁଖ୍ୟମନ୍ତ୍ରୀ କାହାକୁ ପଚାରୁନାହାନ୍ତି। ଗୋଟେ ଆଲୋଚନା ଆମର ଯେଉଁ ଫୋରମ୍ ସବୁ ରହିଛି, କ'ଣ କାର୍ଯ୍ୟକାରୀ କମିଟି ରହିଛି, ପଲିଟିକାଲ କମିଟି ରହିଛି, ଇତ୍ୟାଦି ଇତ୍ୟାଦି ଯିଏ ଅଛି ବା କର୍ମକର୍ତ୍ତାମାନେ ଅଛି, ସେମାନେ ବସିକି କେବେ ଆଲୋଚନା କରୁନାହାନ୍ତି। ତେଣୁ ବା ଏପରିକି ଯେଉଁ ନାଇଁ, ଏପରିକି କ୍ୟାବିନେଟରେ ଯେଉଁ ଆଲୋଚନା ହେଉଛି ସେଠି ମଧ୍ୟ ଯେଉଁମାନେ ମନ୍ତ୍ରୀମାନେ ଯେଉଁ ଯାଉଛନ୍ତି ସେ ବି ତାଙ୍କର ମତବ୍ୟକ୍ତ କରୁନାହାନ୍ତି।
ସେଥିପାଇଁ ସାଂସଦ ବାଧ୍ୟ ହେଲେ କି ପ୍ରକୃତରେ ଏଭଳି ଟ୍ୱିଟ୍ କରିବା ପାଇଁ?
ଏଭଳି ଗୋଟିଏ ମାନେ କ'ଣ ସିଷ୍ଟମ ଭିତରେ, ଯଦି ଏଇଭଳି ସିଷ୍ଟମ ଭିତରେ କାମ କରାଯାଏ ତାହେଲେ ଲୋକମାନେ ଭିତରେ, ଲୋକଙ୍କ ଭିତରେ ଯେଉଁ ସବୁ ଅଛି, ପାର୍ଟି ପ୍ରତି ଆଗ୍ରହ ଅଛି, କାମ କରିବାର ଆଗ୍ରହ ଅଛି, ଗୋଟେ ସେଟା ନଷ୍ଟ ହେଇଯାଏ।
ଅସନ୍ତୋଷ ବଢିବ।
ଏବଂ
ପ୍ରକୃତରେ ବିଜେଡିରେ ଢାଞ୍ଚାଗତ ତ୍ରୁଟି ରହିଛି, ସେଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଲା କି?
ସେଇପାଇଁ ଶୁଣନ୍ତୁ, ଯେଉଁ କଥାଟା ଅନ୍ୟମାନେ ବ୍ୟକ୍ତିଗତ ଭାବରେ କେଉଁଠି ବସିଲେ ଆଲୋଚନା କରୁଛନ୍ତି ବା ଗଣମାଧ୍ୟମକୁ ଡାଇରେକ୍ଟ ନ କହିଲେ ଇନଡାଇରେକ୍ଟରେ, ବୁଝିଲେ, ବୁଲେଇ ଚଲେଇକି କହୁଛନ୍ତି, ସେ କଥାଟା ଆଜି ବୈଜୟନ୍ତ ବାବୁ କହିଦେବା ଫଳରେ ଗୋଟେ ବିଜେଡ଼ିର ଇତିହାସରେ ଯେଉଁ ସବୁ ଘଟି ନଥିଲା ଏଇଭଳି ଘଟଣା, ସେ କଥା ଇଏ ମୋର ମନେ ହେଉଛି ଯେ ବୈଜୟନ୍ତ ବାବୁ କହିବା ଆଗରୁ ଅନ୍ୟ ଯେଉଁମାନେ ସବୁ କିଛି କଥା କହିଛନ୍ତି, ଯଦି ଆମର ମାନନୀୟ ନେତା, ଆମର ଯେ ସୁପ୍ରିମୋ ଯାହାକୁ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ ଯଦି ସେଇମାନଙ୍କୁ ଡାକିକି ଭର୍ତ୍ତୃହରି ବାବୁଙ୍କୁ ଡାକିଥାନ୍ତେ, ଭର୍ତ୍ତୃହରି କାହିଁକି ଏଟା କହିଲେ?
ଏହା ଦଳ ପାଇଁ ଶୁଭଙ୍କର ନା ନୁହେଁ?
ମୁଁ ଗୋଟେ ଭାଷା ଆନ୍ଦୋଳନ 4.5 ବର୍ଷ ଧରି ଚଳେଇଛି, ମୋ ଉପରେ ବହୁ ନିର୍ଯାତନା ବହୁ ଇଏ ହେଇଛି।
ପ୍ରକୃତରେ ଏଭଳି କିଛି ଡାକରା କେବେ ପଡ଼ିନି,
କେବେ ହେଲେ ମୁଁ ଚାହିଁଲେ ମଧ୍ୟ ମୋ ସାଙ୍ଗରେ ବସିକି କେହି ଗୋଟେ ଆଲୋଚନା କରିବାକୁ ନାହିଁ।
ଦଳ ଭିତରୁ ନିର୍ଯାତନା ହେଉଛି। ଓକେ, ଆଲୋଚନା କରିବା ପାଇଁ ଦଳ ଭିତରେ ନାହାନ୍ତି।
ତାହେଲେ
ଶ୍ରୀଯୁକ୍ତ ସଜନ ଶର୍ମାଙ୍କ ଠାରୁ ଜାଣିବାକୁ ଚାହିଁବି।
ଆଜି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଡାକିକି ପଚାରି ହେଇଥାନ୍ତା ଯେ କାହିଁ ବୈଜୟନ୍ତ ବାବୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଆର୍ଟିକଲ ଲେଖିଲେ ବା ପରବର୍ତ୍ତୀ ସମୟରେ ଯେଉଁ କଥା ସେ ଟ୍ୱିଟରେ ହଉ ବା ଅନ୍ୟାନ୍ୟ ଏପରେ ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସଭାପତିଙ୍କର ସମସ୍ତ ଅଧିକାର ଅଛି, ତାଙ୍କୁ ଡାକିକି ପଚାରିଥାନ୍ତେ।
ହଁ, ନିହାତି ଭାବରେ ସେ ନେତାଙ୍କୁ ଡାକି ପଚାରି ପାରିବେ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଜନ ଶର୍ମା, ଆଜି ବିଧାୟକ ପ୍ରଦୀପ ପୁରୋହିତ ଆପଣଙ୍କ ଦଳର ନେତା କହିଛନ୍ତି ଯେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି ନାହିଁ ତା କେନ୍ଦ୍ର ନେତୃତ୍ୱ ଜାଣିଛନ୍ତି, ବଡ଼ ନେତା ଜାଣିଛନ୍ତି ଯେ ବୈଜୟନ୍ତ ବିଜେପିରେ ମିଶିବାର ସମ୍ଭାବନା ଅଛି କି, କାହିଁକି ନା ବିଜେଡି କହୁଛି ବୈଜୟନ୍ତ ବିଜେପି ସପକ୍ଷରେ ଏବଂ ବିଜେଡି ବିପକ୍ଷରେ ଲେଖୁଛନ୍ତି ଏବଂ ଏହାରି ଭିତରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ଏମିତି କିଛି ଘଟଣା ଜାତୀୟ ସ୍ତରରେ ଚାଲିଥାଇପାରେ କି?
ନା, ବାସ୍ତବରେ ମୋତେ ଲାଗୁଛି ନବୀନ ବାବୁ କୋଉଠି ଗୋଟେ ପୁଣି ଆଳ ଖୋଜୁଛନ୍ତି। ବିଭିନ୍ନ ସମୟରେ ସେ ଆଳ ଖୋଜନ୍ତି ଏବଂ ତାଙ୍କର ଇମେଜକୁ ମେକଓଭର କରନ୍ତି, ସଜାଡ଼ନ୍ତି, ଏଇଭଳିଆ କରନ୍ତି। ମୋର କହିବା କଥା ହେଉଛି, ସେ ତ 3 ମିନିଟ୍ରେ କଥାର ସମାଧାନ ହେବ। ବୈଜୟନ୍ତ ବାବୁଙ୍କୁ ଡାକିଦେବେ, କୋଉଥିପାଇଁ ତଥାଗତ ବାବୁ ଟ୍ୱିଟ୍ କଲେ ତାଙ୍କୁ ଡାକିଦେବେ, ସେ ଯୋଉ ବାବୁମାନେ ଏମାନଙ୍କୁ କାଉଣ୍ଟର କରିକି ବକ୍ତବ୍ୟ ଦେଉଛନ୍ତି ତାଙ୍କୁ ଡାକିଦେବେ, ସବୁ କଥା ତ ସହଜ ହେଇଯିବ। କାହିଁକି ହଉନି? କ'ଣ ତା ପଛର କାରଣ?
ବିଜେପିର ଭୂମିକା କ'ଣ ରହୁଛି ତାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି,
ବିଜେପିର କୌଣସି ଭୂମିକା ନାହିଁ ଏଥିରେ, ବିଜେପିର କୌଣସି ଭୂମିକା ଏଥିରେ ନାହିଁ। ଏକଥା ନିରାଟ ସତ କଥା ଯେ ଯେଉଁ ପ୍ରକାର ବର୍ତ୍ତମାନ ଗୋଟେ ସାଧାରଣ ଲୋକଙ୍କର ଦଳ ବିଜୁ ଜନତା ଦଳ ଥିଲା, ସେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏଣ୍ଡ କମ୍ପାନୀ ହେଇଯାଇଛି। ନବୀନ ବାବୁ ଯାହାକୁ ଚାହୁଁଛନ୍ତି ତାକୁ ମହତ୍ଵ ଦେଉଛନ୍ତି, ଯାହାକୁ ଚାହୁଁଛନ୍ତି ତାକୁ ଉତାରି ଦେଉଛନ୍ତି।
କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବୈଜୟନ୍ତଙ୍କ ସହ ଆଲୋଚନାରେ ଅଛନ୍ତି କି?
ଆପଣ ତ ବର୍ତ୍ତମାନ ବୈଷ୍ଣବ ବାବୁଙ୍କୁ ଶୁଣିଲେ। ବୈଷ୍ଣବ ବାବୁ ଜଣେ ବରିଷ୍ଠ ସାଂସଦ ଥିଲେ, ଭାଷା ଆନ୍ଦୋଳନ ପାଇଁ ସେ କାମ କରୁଥିଲେ, ତାଙ୍କୁ ଦିନେ ଡାକିକିରି ପଚାରି ନାହାନ୍ତି ଯେ କ'ଣ ଭୂମିକା ହେବ ବିଜୁ ଜନତା ଦଳର ଓଡ଼ିଆ ଭାଷା କ୍ଷେତ୍ରରେ।
ଦଳର ଅଣଦେଖା କରାଯାଉଛି।
ତାର ବୁଝା ପଡୁଛି ଯେ ବାସ୍ତବରେ ସେ ଦଳଟା ଫଙ୍କସନ କରୁନାହିଁ।
ଇଏ ନା ମୋର ଶ୍ରୀଯୁକ୍ତ ସିଧାସଳଖ ଶ୍ରୀଯୁକ୍ତ ଶର୍ମା, ମୋର ଗୋଟେ ପ୍ରଶ୍ନ, ଯେହେତୁ ବିଧାୟକ ପ୍ରଦୀପ ପୁରୋହିତ କହୁଛନ୍ତି କେନ୍ଦ୍ର ନେତୃତ୍ୱଙ୍କ ଭିତରେ ଆଲୋଚନା ହୋଇଥାଇପାରେ, ସେ ବିଷୟରେ ଜାଣିନାହାନ୍ତି କିନ୍ତୁ ବଡ଼ ନେତା ଜାଣିଛନ୍ତି,
ନାଇଁ ନାଇଁ, ଏ ଅନଭିଜ୍ଞ ନାଇଁ, ସିଏ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଅନଭିଜ୍ଞତା ଜାହିର କରିଛନ୍ତି ଯେ ତାଙ୍କ ପାଖରେ କୌଣସି ଖବର ନାହିଁ। କଥା ହେଉଛି
କିନ୍ତୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏ ସାହସ ପାଇଁ ବୈଜୟନ୍ତକୁ।
ଏଭଳିଆ କୌଣସି କରାଯିବାର ବି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣ ଦୁଇ ଜଣଙ୍କ ଠାରୁ ମୋର ସମାନ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଆପଣ ଗୋଟିଏ କଥା ସ୍ପଷ୍ଟ ଯେ ବୈଜୟନ୍ତ ପଣ୍ଡା ବରିଷ୍ଠ ସାଂସଦ ନିଶ୍ଚିତ ଭାବରେ ଏକଦା ମଧ୍ୟ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ ବହୁତ ଘନିଷ୍ଠ ବି ଥିଲେ। ସିଏ ଯେଉଁ ଭୂମିକାଟା ବର୍ତ୍ତମାନ ନେଇଛନ୍ତି ବା ଯାହା କହୁଛନ୍ତି, ଏଇଟା ଗୋଟେ ସଡନ୍ ବିଜେଡ଼ିରେ ଡେଭଲପମେଣ୍ଟ ନୁହେଁ। ବିଜେଡ଼ିରେ ଏଇ କଥାଟା ହଠାତ୍ ହେଇଗଲା ତା ନୁହେଁ। ସେ ଅବଶ୍ୟ 2-3 ବର୍ଷର କଥା ଲେଖୁଛନ୍ତି, 2-3 ବର୍ଷ ଆଗରୁ ମଧ୍ୟ ସେଇ କଥା ଥିଲା। ଯେହେତୁ ପ୍ୟାରୀମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ ଆପଣ କହିପାରିବେ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ, ତାଙ୍କ ସହ ଯୋଗାଯୋଗ କରୁଥିଲେ, ଏ କରୁଥିଲେ। କିନ୍ତୁ ପ୍ୟାରୀବାବୁ ଗଲେଣି କେତେ 2012ରୁ ଗଲେଣି, ତାପରେ କେମିତି ଦଳ ଚାଲୁଥିଲା ଏବଂ ତା ଦେହରେ 2014 ନିର୍ବାଚନ ବି ହେଲା। 2014 ନିର୍ବାଚନ ମଧ୍ୟ ବୈଜୟନ୍ତ ପଣ୍ଡା ଜଣେ ପ୍ରାର୍ଥୀ ଥିଲେ। ତେଣୁ ଦଳ ଭିତରେ ଯେଉଁଟା ଦେଖାଦେଇଛି ବା ଯେଉଁ କଥା ସେ କହୁଛନ୍ତି, ସେଥିରେ କିଛି ମାତ୍ରା ନିଶ୍ଚୟ ଯେମିତି ବୈଷ୍ଣବ କହିଲେ ସତ୍ୟତା ଅଛି, ବୈଷ୍ଣବଙ୍କ କଥାରୁ ଜଣାପଡ଼ୁଛି ଏବଂ ବାହାରକୁ ଅନେକ ଭାବୁଛନ୍ତି କି ସତ୍ୟତା ଅଛି। କିନ୍ତୁ ଏଇ ସତ୍ୟତା ପ୍ରକାଶ କରିବା ପାଇଁ ସିଏ ଏଇ ମାଧ୍ୟମର, ଏଇଭଳି ଗୋଟିଏ ମାଧ୍ୟମର କାହିଁକି ଆଶ୍ରୟ ନେଲେ ଏବଂ ପ୍ରକାଶ କରିବା ଫଳରେ ତାଙ୍କର ଇଣ୍ଟେନସନ୍ କ'ଣ, what is intention?
ତାଙ୍କର ତ ସେ ସ୍ପଷ୍ଟ କରୁଛନ୍ତି ଦଳର ପୁଣି ଶକ୍ତି ଫେରି ପାଉ, ସେଥିପାଇଁ ସେ କହୁଛନ୍ତି, କିନ୍ତୁ ଯେଉଁ ଉପାୟରେ ସେ କହୁଛନ୍ତି ତାକୁ ନେଇ
ଦଳ ଭିତରେ ନାଇଁ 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 ଦଳର ନାଇଁ ନାଇଁ, ସିଏ ଭଲ ଭାବରେ ଜାଣିଛନ୍ତି ଦଳ ଭିତରେ ଏମିତିଆ ଗୁଡ଼ିଏ ଗୋଟେ କଥା କହିଲେ ଦଳ ଭିତରେ ଶକ୍ତିଶାଳୀ ତ ହେବନି, କାରଣ ଶକ୍ତିଶାଳୀ କେବେ ବି ଅତୀତରେ ଯେଉଁମାନେ କରିଛନ୍ତି ସେ କଥା କରିପାରିନାହାନ୍ତି। ଏବଂ ଏଇଟା କହିଲା ମାନେ ଗୋଟେ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କର ନିଶ୍ଚିତ ଭାବରେ ଯେଉଁଟା ବାହାରୁ କହୁଛନ୍ତି ସେଇଟା ନୁହେଁ, ଗୋଟେ ଅନ୍ୟ ଇଣ୍ଟେନସନ୍ ବି ଅଛି। ଯାହା କହିଲେ ଆପଣ, ଯେଉଁଟା ସମୀକରଣ ଦିଗରେ ଆକୁ ପଦକ୍ଷେପ ନେବା ଯେ ଗୋଟାଏ ଯେ ଏଇ ଭାବନାରେ ବଶବର୍ତ୍ତୀ। କାହିଁକି ଏକଥା ସେ କହିପାରିଛନ୍ତି? ଏକଥା କହିବାର ମୁଖ୍ୟ କାରଣ ହେଉଛି, ଯାହା ସେ ନିଜେ ବି ଆଗରୁ ବି ପ୍ରକାଶ କରିଛନ୍ତି ଯେ ଗଲା ପଞ୍ଚାୟତ ନିର୍ବାଚନ ଫଳାଫଳ ଯେ ବିଜେଡ଼ିର କିଛି ଶକ୍ତିରେ ହ୍ରାସ ଘଟିଛି।
ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରତି ଇଙ୍ଗିତ କରୁଛନ୍ତି।
ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ପ୍ରତି ମଧ୍ୟ ଇଙ୍ଗିତ କରୁଛନ୍ତି। ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି କେଉଁମାନେ ସେ କଥା ସ୍ପଷ୍ଟ କରିନାହାନ୍ତି ସେ, କିନ୍ତୁ ସିଏ କିନ୍ତୁ ଟାର୍ଗେଟ କରିଛନ୍ତି ମୋନଲି।
ଓକେ, କିନ୍ତୁ ଦଳ ଭିତରେ ଅଛନ୍ତି।
ଆପଣ ଦେଖିବେ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଟାର୍ଗେଟ କରୁନାହାନ୍ତି, ଇଆଡ଼େ ଟାର୍ଗେଟ କରୁଛନ୍ତି ଅଫିସରମାନଙ୍କୁ, ବ୍ୟୁରୋକ୍ରାଟ ମାନେ ଚଲାଉଛନ୍ତି, ଅଫିସର ମାନେ ଚଲାଉଛନ୍ତି, ସେ କଥା ମଧ୍ୟ କହିଛନ୍ତି।
ଓକେ,
ତେଣୁ ଏଥିରେ ନାଇଁ, ଏକଥା କହିବା ମାନେ ଏଇଟା ଅତୀତରେ ଯେତେବେଳେ କୁହାହେଇଛି ସେତେବେଳେ ଧରି ନିଆହେଇଛି ଏଇଟା ନେତାଙ୍କ ପ୍ରତି ଉଦ୍ଦିଷ୍ଟ। କାରଣ ଏଇଟା କିଏ କରଉଛି?
କିନ୍ତୁ ବୈଜୟନ୍ତ ଆଜି ସ୍ପଷ୍ଟ କରୁଛି ନେତାଙ୍କ ଉଦ୍ଦେଶ୍ୟରେ ସେ କହୁନାହାନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣେଇବି।
ଏଇଟା କରୁଛି ନାଇଁ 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 ନାଇଁ, କ'ଣ ହେଉଛି କି ଏଇଟା ଧରି ନିଆହେଇଛି ସବୁବେଳେ।
ହଁ,
ଏ ଅସୁବିଧାରେ କ'ଣ ହେଇଛି? କାହିଁକିନା ଏଇଭଳି ସିଷ୍ଟମ ବିଜେଡି ହେଲା କେମିତି? ବିଜେଡ଼ିର ଅତୀତରେ ମଧ୍ୟ ଯେତେବେଳେ ଯିଏ ଏଇ ପ୍ରଶ୍ନ ଉଠେଇଛି କ'ଣ ହେଇଛି ସେ ଅବସ୍ଥା, ସେ ଅବସ୍ଥାଟା ଗୁଡ଼ା ଅନ୍ୟ ଆଡ଼କୁ ଯାଇଛି। କିନ୍ତୁ ଏଇ ବୈଜୟନ୍ତ ପଣ୍ଡା ଜଣେ ଅତି ଅଭିଜ୍ଞ, ସବୁ କଥା ବୁଝିଛନ୍ତି, ଜାଣିଛନ୍ତି ଏବଂ ଅତୀତରେ ଯେତେବେଳେ ହେଇଛି ସେ ପଦକ୍ଷେପରେ ମଧ୍ୟ ସେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ନେଇଛନ୍ତି।
ସେଇ କୋର ଗ୍ରୁପ କଥା ମଧ୍ୟ କହିଛନ୍ତି, କୋର ଗ୍ରୁପ କଥା ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ଭାବୁଛନ୍ତି କି ଯେ ରାଜନୀତିର ପାଣି ବଦଳୁଛି ଏବଂ ଏହା ପୁରା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ ବିଜେଡିର ଏହି ଫାଇଟ୍ କୁହାଯାଉ ବା ବିଜେଡି ବୈଜୟନ୍ତ ବିବାଦ?
ନାଇଁ, ଆପଣ ପଞ୍ଚାୟତ ଇଲେକ୍ସନରେ ଯେଉଁ ତାଙ୍କର ଯେଉଁ ଶକ୍ତି ହ୍ରାସ ହେଲା ବିଜେଡ଼ି ପାଇଁ, ସେଥିପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆପଣ ଆଲୋଚନା ହେଉଛି, ସମାଲୋଚନା ହେଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କ ରିଆକ୍ସନ୍ ହେଉଛି, ପ୍ରତିକ୍ରିୟା ହେଉଛି। ଆପଣ ଦେଖିବେ ଯେତେବେଳେ ଜାହାଜଟା ବୁଡ଼ିବା ପାଇଁ ଯାଏ, ସେତେବେଳେ ମୂଷିକମାନେ ପ୍ରଥମେ ଏପଟେ ସେପଟେ ଯାଆନ୍ତି, ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। This is reaction. ଆପଣ ଦେଖୁଛନ୍ତି ବିଜେଡ଼ିଟା ଧୀରେ ଧୀରେ ଖସିବାକୁ ଲାଗିଛି। ସେଥିପାଇଁ ଏଇ ରିଆକ୍ସନଟା ଅବଭିୟସଲି ବିଭିନ୍ନ ସ୍ତରରୁ ରିଆକ୍ସନ୍ ହେଉଛି। ଏଇଭଳି ଆଗରୁ ଯଦି ଥାନ୍ତା, ବିଜେଡ଼ି ଶକ୍ତିଶାଳୀ ଥାନ୍ତା, ଚିଫ୍ ମିନିଷ୍ଟର ଯଦି ବହୁତ ମଜବୁତ ଥାନ୍ତେ, ତାହେଲେ କେଉଁଠି କାର୍ଯ୍ୟକଳାପ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯଦି କାର୍ଯ୍ୟକଳାପ କଲେ କିଛି ଲୋକ ଏପଟେ ସେପଟେ ପଳେଇବେ। They looking for options. Congress ହେଲା ଗୋଟେ ଅପସନ୍ ହେଲା, ବିଜେପି ହେଲା ଅପସନ୍ ହେଲା। ସେଥିପାଇଁ ଡରିକି ସେ କୌଣସି ମାନେ ହଁ ଏଟା କରୁଛି।
ଅନେକ ନେତାଙ୍କ ବିରୋଧରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସୁଛି, କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେ କଥାକୁ ମଧ୍ୟ ଉଲ୍ଲେଖ।
କିନ୍ତୁ ସଙ୍ଗେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। କାର୍ଯ୍ୟାନୁଷ୍ଠାନ କରିବେ ଆପଣ ଠିକ୍ ଇଲେକ୍ସନ ପରେ ଆପଣ ଦେଖିବେ ଗୋଟେ ଇନଫ୍ଲକ୍ସ ଚାଲିବ, କିଛି ଲୋକ କଂଗ୍ରେସକୁ ପଳେଇବେ, କିଛି ଲୋକ ବିଜେପି ପଳେଇବେ। ଏବଂ ମୁଁ ଗୋଟେ ମୋ ଭାଇ ପାଇଁ ଗୋଟେ ରିଜନାଲ ପାର୍ଟି, ସେ ପାର୍ଟିରେ ମୁଁ ମଧ୍ୟ ଥିଲି ଯେ ଆଜି what will happen after Naveen Patnaik? ପାର୍ଟିଟା ଭାଙ୍ଗିଯିବ ତ ଦୁଇ ଖଣ୍ଡ ହେଇଯିବ ନା ସେ କିଏ ଗୋଟେ ଆସିବ ସମ୍ଭାଳିବ?
ଶ୍ରୀଯୁକ୍ତ ହୁସେନ, ଯଦି ଆପଣ ଦଳୀୟ ରାଜନୀତିରୁ ଟିକେ ଉର୍ଦ୍ଧ୍ୱକୁ ଯିବା ଏବଂ ରାଜନୈତିକ ସମୀକ୍ଷକ ଭାବରେ ଆପଣ ବୈଜୟନ୍ତ ପଣ୍ଡାଙ୍କ ଯେଉଁ ଶବ୍ଦ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ରହିଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଆଯାଉ, କାହାକୁ ଇଙ୍ଗିତ କରିଥାଇ ପାରନ୍ତି?
This is what. ହଁ, ଆପଣ ସେ ଯେଉଁ କିରାଣୀମାନେ ଯେଉଁ ଚଲାଉଛନ୍ତି ସିଧାସଳଖ ଆପଣ ଟୋଟାଲ ଆଡମିନିଷ୍ଟ୍ରେସନ, ମୁଁ କହିଦେ ମୁଁ let me finish, let me have my analysis first.
ନାଇଁ ନାଇଁ, ଏଇଟା
ଦୁଇ ପ୍ରକାର ଲୋକ ଅଛନ୍ତି। କିଛି କିରାଣୀ ଅଛନ୍ତି ଯେଉଁମାନେ ପଲିଟିକାଲି ଇନଭଲ୍ଭ ହେଉଛନ୍ତି, ସବୁ ଡିସିସନ୍ସ ନେଉଛନ୍ତି, ଏବଂ କିଛି ଗୁଡ଼ାକ ଯେଉଁଗୁଡ଼ାକ ୟଙ୍ଗଷ୍ଟର୍ସ, ଯେଉଁ ୟଙ୍ଗ ଲିଡର୍ସ ଗୁଡ଼ାକ ଯାହାଙ୍କର ଅଭିଜ୍ଞତା ନାହିଁ, ଯାହାଙ୍କର ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ସେମାନେ ଆସିକରି ଚାରି ପାଞ୍ଚଟା, ମୁଁ ନାଁ ନେବି ନାହିଁ, ସେମାନେ କିଛି ଗୁଡ଼ାକ ମୋତେ ବଡ଼ ଭାଇ ବୋଲି ମାନନ୍ତି, ସେଥିପାଇଁ ତାଙ୍କ ନାଁ ନେବି ନାହିଁ। These are the two kinds of people ଯେଉଁଟାକି ନ୍ୟସ୍ତ ସ୍ୱାର୍ଥ, ତାଙ୍କ ନିଜ ସ୍ୱାର୍ଥ ପାଇଁ ସେଟାକୁ କବ୍ଜା କରି ରଖୁଛନ୍ତି ଏବଂ ତାଙ୍କୁ ଚଳାଉଛନ୍ତି।
Okay,
They are giving the feedback on. କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ, ମୁଁ କେବଳ ଗୋଟେ କଥା
ଶ୍ରୀଯୁକ୍ତ ହୁସେନ, ଆପଣଙ୍କ ଏ ପ୍ରଶ୍ନର ଉତ୍ତର କେବଳ ମୁଁ ଚାହିଁବି ବୈଷ୍ଣବ ବାବୁଙ୍କ ଠାରୁ, ତାପରେ ପୁଣି ଆପଣଙ୍କ ପାଖକୁ ଫେରିବି।
ନାଇଁ, ମୁଁ ଗୋଟିଏ ଛୋଟିଆ କଥା କହେ।
ଆଜ୍ଞା,
ଏଇ ଯେଉଁ ଟ୍ୱିଟ୍ଟା ଅଛି ବୈଜୟନ୍ତ ବାବୁଙ୍କର, ସେଟାକୁ ଆଇସୋଲେଟେଡଲି ଦେଖିବା କଥା ନୁହଁ। ଏବେ ଚାରିଟା ଘଟଣା ହେଉଛି। ଗୋଟେ ହେଉଛି ଆପଣଙ୍କର ଭର୍ତ୍ତୃହରି ମହତାବ, ତାଙ୍କର ଯେଉଁ ଆସିଥିଲେ, ତାଙ୍କର ସହିତ ଯେଉଁ ମିଳାମିଶା ଟିକେ, ତାଙ୍କର ସମୁଦି ଯେଉଁ ବିଜେପିରେ ଅଛନ୍ତି, ତାଙ୍କର ମନ୍ତ୍ରୀ ଅଛନ୍ତି ଏବଂ ସାଙ୍ଗରେ ସେ ଧର୍ମେନ୍ଦ୍ର ପ୍ରଧାନ ସହିତ ଗୋଟେ ଜାଗାରେ ଗୋଟେ ଏକ ଅନ୍ୟ ତାଙ୍କୁ ପ୍ରଶଂସା କଲେ। This is one fact. Second ହେଉଛି ତଥାଗତ ଶତପଥୀଙ୍କ ତାଙ୍କର ଷ୍ଟେଟମେଣ୍ଟ ଆସିଲା ଯେ ଟ୍ୱିଟ୍ ଆସିଲା ଯେ ଏଆଇଡିଏମ୍କୁ ଯେମିତି ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରୁଛି, ସେମିତି ଏଇଟା ସେମିତି ଆମର ଭାଙ୍ଗିବା ପାଇଁ ଏଠି ବି ଚେଷ୍ଟା ଚାଲିଛି ବୋଲି।
ଏବଂ ସେଥିରୁ ହିଁ ବୈଜୟନ୍ତଙ୍କ ଟ୍ୱିଟ୍ ୱାର ଆରମ୍ଭ ହେଲା।
This third. ତୃତୀୟ ହେଲା ଆପଣଙ୍କର ଯେଉଁ ବୈଜୟନ୍ତ ପଣ୍ଡାଙ୍କର statement, and fourth, which is more dangerous, Dharmendra ପ୍ରଧାନଙ୍କର ଷ୍ଟେଟମେଣ୍ଟଟା ଯେ ଏଇଟା ଛାନିଆ ପଶିଲାଣି ଏବଂ ସରକାର ଗୋଟିଏ ପ୍ରକାର ସରକାର, ଗୋଟିଏ ପ୍ରକାର ସରକାର।
ବିଜେପି କେଉଁଠି ନା କେଉଁଠି ବିଜେପିର ନାଁ ଏ ପୁରା ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି।
ମୁଁ ୟା ଉପରେ ଗୋଟେ ଟିପ୍ପଣୀ ଦିଏ, ଛୋଟିଆ ଟିପ୍ପଣୀ ଦେଇଦିଏ ମୁଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟେଟମେଣ୍ଟ ଯେ ଗୋଟିଏ ପାର୍ଟିରେ ସେଣ୍ଟ୍ରାଲରେ ରହିବା କଥା ଏବଂ ଷ୍ଟେଟ୍ ରହିବା କଥା, ଏବେ କୌଣସି ଇଲେକ୍ସନ୍ ନାହିଁ। ଆପଣ ଯେଉଁ ପ୍ରକାର ଗୋଆରେ ତାଙ୍କର ମେଜରିଟି ନଥାଇକି 13ଟା ଆସେମ୍ବଲି ସିଟ୍ ଜିଣିକି ଏବଂ 18ଟା କଂଗ୍ରେସ ଜିଣି ସାରିଲା ପରେ ବି ଭାଙ୍ଗି ରୁଜିକି ଯେଉଁ ଘୋଡ଼ା ବେପାର କରିକି ଯେଉଁ ସରକାରଟା କଲେ, କିନ୍ତୁ ମଣିପୁରରେ ଯେଉଁ ପ୍ରକାର ସରକାର କଲେ, କ'ଣ ସେ ଯେଉଁ ମନ୍ତ୍ରୀ ଜଣେ ସମ୍ବିଧାନକୁ ଆପଣ ଶୁଣନ୍ତୁ, ସମ୍ବିଧାନ ନାଇଁ ଭିନ୍ନ ନୁହଁ, ସମ୍ବିଧାନକୁ ଆପଣ ସାକ୍ଷୀ ରଖି ତା ଉପରେ ସ୍ୱେରିଂ କରିକି ଶପଥ ନେଇକି ଆପଣ ଗୋଟେ ସଂଘୀୟ ବ୍ୟବସ୍ଥାକୁ ସମ୍ବିଧାନ ବିରୁଦ୍ଧରେ କହିବା ଏବଂ ଗୋଟିଏ ପ୍ରକାର ସରକାର ହେବା କଥା, ଏଇଟା ନିନ୍ଦନୀୟ।
ଓକେ, ମୁଁ ଟିକେ ହଁ, ଇଏ ସେ ଏକ ଭିନ୍ନ ପ୍ରସଙ୍ଗ ଯାଉଛି। ହଁ, ଓକେ, ସେଇଟା ତାଙ୍କର ଦଳୀୟ ରାଜନୀତି ଥିଲା। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଏ ଦିଗରେ ଉତ୍ତର ରଖନ୍ତୁ। ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା, କିଛି ଯୁବ ନେତା ଅଛନ୍ତି, କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଅଛନ୍ତି ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ସମ୍ବଳିତ ଅଛନ୍ତି।
ଆପଣଙ୍କ ଦଳ
ନାଇଁ, ବୈଜୟନ୍ତ ବାବୁ ଏ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବା କେଉଁମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସେ ବିଷୟରେ ମୁଁ ଜାଣେ ନା, କିନ୍ତୁ କଥା ହେଉଛି ଯେଉଁମାନେ ପାର୍ଟିକୁ ଆଜି ଡିଫେଣ୍ଡ କରିବାକୁ ଚାହୁଁଛନ୍ତି ନିଶ୍ଚୟ ସେମାନେ ହେଇପାରନ୍ତି ଯୁବ ନେତୃତ୍ୱ, ସେମାନଙ୍କର ବି ଅଭିଜ୍ଞତା ଅଛି, ସେ ପାର୍ଟି ସହିତ ବହୁ ଦିନରୁ ଛାତ୍ର ଅବସ୍ଥାରୁ ସବୁ ଜଡ଼ିତ ଅଛନ୍ତି। ତାଙ୍କ ଦୃଷ୍ଟିକୋଣରୁ ସେ ଆଜି ବୈଜୟନ୍ତ ବାବୁଙ୍କର କାର୍ଯ୍ୟଟାକୁ ସେ ଦେଖୁଛନ୍ତି, ବୁଝିଲେ। ତେଣୁ ସିଏ କେତେ ଦୂର ନ୍ୟସ୍ତ ସ୍ୱାର୍ଥ ବୋଲିକି ସେ ଯେ ତାଙ୍କୁ ଭାବୁଥାନ୍ତି, ମୁଁ ସେଥିରେ ମୁଁ ତାଙ୍କ ସହିତ ଏକମତ ହେଇପାରିବି ନାହିଁ। କିନ୍ତୁ କଥାଟା ହେଉଛି, ଶୁଣନ୍ତୁ, ଦଳରେ ଅନେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଥାଆନ୍ତି।
ଦଳରେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଏ ତାହେଲେ?
ଆଜିକାଲ ରାଜନୀତିଟା ଆଜି ଶୁଣନ୍ତୁ, ଆଜିକାଲିକାର ଯେଉଁ ରାଜନୀତି, ସେ ରାଜନୀତିଟା କ'ଣ?
ଆପଣଙ୍କ ଦଳରେ ଅଛନ୍ତି କି ନାହିଁ?
ଲୋକ ସେ ନେତା ହଉ ବା ମାନେ ଛୋଟ ନେତା ହଉ ବଡ଼ ନେତା ହଉ, ସେମାନେ ଗୋଟେ ସ୍ୱାର୍ଥ ନେଇକି ଆସୁଛନ୍ତି, ବୁଝିଲେ, ଦଳକୁ ଆସୁଛନ୍ତି ଏବଂ ଦଳ ମାଧ୍ୟମରେ ସେମାନଙ୍କର ସ୍ୱାର୍ଥ ସାଧନ କରିବାକୁ ସେମାନେ ଚାହାନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ଯେଉଁଟା ଆସିଛି, ଇଏ ଦଳକୁ ଦୃଢ଼ୀଭୂତ କରିବାକୁ ପଡ଼ିବ। ଇଏ ଦଳର ଯେଉଁ
ଦଳକୁ କେମିତି ଦୃଢ଼ୀଭୂତ କରାଯିବ ନା ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କୁ ବାଦ ଦେବାକୁ କୁହାଯିବ?
ନାଇଁ, କଥା ହେଉଛି ଶୁଣନ୍ତୁ, ନାଇଁ ନାଇଁ ଇଏ ଯେଉଁ ଶୁଣନ୍ତୁ, ନ୍ୟସ୍ତ
ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍।
ସାଇଜ୍ ଅପ୍ କରିବାକୁ ପଡ଼ିବ।
ସ୍ୱାର୍ଥ କିଏ ତାକୁ ଧରନ୍ତୁ, ଏ କଥାଟା କିଏ, ଯେମିତି ଆମ ତଥାଗତ ବାବୁ ଯେତେବେଳେ ଟୁଇଷ୍ଟଟା ଦେଲେ, ବୁଝିଲେ, ସିଏ ଅବଶ୍ୟ କାହା ନାଁ ନେଲେ ନାହିଁ, କିନ୍ତୁ ଗୋଟିଏ ଏଇ ଯେଉଁ ଆଜି ଘଟଣା ସବୁ ଘଟିଲା, ଏ ଘଟଣା ଘଟିବା ପାଇଁ ସେ ଦ୍ୱାରଟାକୁ ଖୋଲିଦେଲେ, ତାପରେ ବିଭିନ୍ନ ଲୋକ ୟା ଭିତରକୁ ବର୍ତ୍ତମାନ ଚାଲି ଆସୁଛନ୍ତି, ଏ ଜିନିଷଟି ବଢ଼ି ବଢ଼ିକା ଯାଉଛି। ବର୍ତ୍ତମାନ କାମଟା ହେଉଛି କ'ଣ, ଇଏ ଯେଉଁ ପରସ୍ପର ପ୍ରତି ଆରୋପ ଦୋଷାରୋପ ନ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ସମସ୍ତ ଦଳରେ ଯେଉଁମାନେ ଆମେ ସବୁ ଅଛୁ ସମସ୍ତଙ୍କର କାର୍ଯ୍ୟ ହେଉ ଇଏ ଦଳକୁ ଆହୁରି ଦୃଢ଼ୀଭୂତ କରିବା।
କେମିତି କରିବେ? ଆପଣ ତ କହୁଛନ୍ତି ଦଳ ଭିତରେ ସୁଯୋଗ ନାହିଁ, ଢାଞ୍ଚାଗତ ସମସ୍ୟା ରହିଛି, ସୁପ୍ରିମୋଙ୍କ ସହ ଆଲୋଚନା ହେଉନାହିଁ।
ଦଳ ଭିତରେ ନା ଯେଉଁ ଢାଞ୍ଚା, ନା ନା ମୋ କହିବା କଥା, ଯେଉଁ ଢାଞ୍ଚା ଅଛି, ଯେଉଁ ଫୋରମ୍ ସବୁ ଅଛି, ଯେଉଁ ସେଇ ସବୁ ଫୋରମ୍କୁ ବର୍ତ୍ତମାନ ତାକୁ ସକ୍ରିୟ କରାଯାଉ ଏବଂ ଗୋଟେ ମତବ୍ୟକ୍ତ କରିବା ପାଇଁ ଗୋଟେ ସୁଯୋଗ ସମସ୍ତଙ୍କୁ ଦିଆଯାଉ।
କିଏ ଏ ସୁଯୋଗ ସୃଷ୍ଟି କରିବେ?
ସୁଯୋଗ କିଏ? ଦଳରେ ଯେଉଁମାନେ
କିଏ ଏ ସୁଯୋଗକୁ ବାଧା
ପାର୍ଟି ନାହିଁ,
ନେତୃତ୍ୱରେ ଅଛନ୍ତି, ଦଳରେ
ଦଉଛନ୍ତି?
ପାର୍ଟି is non functional.
ନେତୃତ୍ୱରେ ଯେଉଁମାନେ ଅଛନ୍ତି ସେମାନେ, ଏବଂ ସର୍ବୋପରି ଯିଏ ଅଛନ୍ତି ଆମ ଦଳର ଯିଏ ମୁଖ୍ୟ ଅଛନ୍ତି, ତାଙ୍କର କାମଟା ହେଉଛି
କ'ଣ ନେତୃତ୍ୱ? ବୈଷ୍ଣବ,
ହଁ,
ଯେ ବହୁଦିନ ଆଗରୁ ସେ କଥା କରିବାର ଥିଲା,
ସେମାନେ କରିନାହାନ୍ତି।
ବୈଷ୍ଣବ, ଆପଣ ପାର୍ଟି ଅଫିସଟା ଫଙ୍କସନ କରେ କି?
କରିନାହାନ୍ତି, ଯାହା ଫଳରେ ଆଜି ଇଏ ଘଟଣା ସବୁ ଘଟିବାକୁ ଯାଉଛି।
ପାର୍ଟି ଅଫିସଟା ଫଙ୍କସନ କରେ? ପାର୍ଟି
ହଁ,
ନାଇଁ ନାଇଁ, ସେ ପାର୍ଟି ଅଫିସ କାହିଁ ମାନେ ଯଦି ନ କରୁଛି
ଅଫିସ ଦେଖିଛନ୍ତି ଆପଣ? ଶ୍ମଶାନ ଘାଟ ଭଳିଆ ଲାଗେ। ଆପଣ ବିଜେପିର ପାର୍ଟି ଅଫିସ ଦେଖନ୍ତୁ, କଂଗ୍ରେସର ପାର୍ଟି ଅଫିସ ଦେଖନ୍ତୁ, ଲୋକ ଆସି ବସୁଛନ୍ତି, କାମ କରୁଛନ୍ତି। There is no party office in BJD.
ଆପଣଙ୍କର ନାଇଁ
କେହି ଆସନ୍ତି ନାହିଁ, ନରେଶ ସ୍ୱାଇଁ ଆସୁଥିଲେ କେବଳ।
ଏବଂ ସେଥିପାଇଁ ଲୋକ ଏବେ କର୍ମୀ ନେତା ସମସ୍ତେ ବାଧ୍ୟ ହେଉଛନ୍ତି କହିବା ପାଇଁ
କର୍ମୀ ସବୁବେଳେ ଖାଲି ନବୀନ ପଟ୍ଟନାୟକ ପାଖରେ।
ନାଇଁ ନାଇଁ, ଆପଣଙ୍କର ରାଜ୍ୟ କମିଟି ଅଛି, ଆପଣଙ୍କର ଜିଲ୍ଲା କମିଟି
କମିଟି କ'ଣ କରୁଛି ମତେ କହୁନାହାନ୍ତି? ମୁଁ ତ
ସେସବୁ
ଅଛି, ଇଏ ଗୁଡ଼ିକ
ଏକ୍ଜିକ୍ୟୁଟିଭ, କ'ଣ କାମ
କାର୍ଯ୍ୟ କରୁନି। ହଁ,
ସବୁ ଏ ସବୁ ଯଦି
କରୁଛି କହୁନାହାନ୍ତି?
ନିଷ୍କ୍ରିୟ, ହଁ,
ସକ୍ରିୟ ନ ହେବେ କେମିତି
କିଛି ନାହିଁ,
ନିଷ୍କ୍ରିୟ ଅଛି।
ହବ?
ନିଷ୍କ୍ରିୟ, ଆବସଲ୍ୟୁଟଲି।
ଆପଣଙ୍କ ଯୁକ୍ତି ବାଢ଼। ହଁ
There is no, ମୁଁ ଆପଣ କହିଦିଏ, ମୁଁ ବିଜେଡି ଥିଲି ସେଥିପାଇଁ କହୁଛି। ମୁଁ ମୋ ରେଜିଷ୍ଟର ବି ଲେଖିଥିଲି, there is no structural working in BJD.
ଆଜ୍ଞା,
BJD is not functioning as a democratic party, is a dictatorial party, जो सिर्फ ନବୀନ ପଟ୍ଟନାୟକ କଲ୍ସ ଦ ସଟ୍। ଆଣ୍ଡ ଯେଉଁ 5-6 ଜଣ ଅଛନ୍ତି, ଯାହା ନାଁ ଗୁଡ଼ା କହିବା ପାଇଁ ଚାହୁଁନି, ୟଙ୍ଗର ଜେନେରେସନର ଲୋକମାନେ ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ, ମ୍ୟାଚୁରିଟି ନାହିଁ, ତାଙ୍କର ଶିଷ୍ଟତା ବି ନାହିଁ। ସେମାନେ ଖାଲି ସିନିୟର ଲୋକମାନଙ୍କୁ କମଳା କରିଛନ୍ତି, that is one.
ଶ୍ରୀଯୁକ୍ତ ହୁସେନ, ମୁଁ ଟିକେ ଆପଣଙ୍କ କଥାକୁ ଯଦି ଇଣ୍ଟରପ୍ରିଟ କରିବି, ଆପଣ ଭାବୁଛନ୍ତି କି ପାର୍ଟି ଭିତରେ ଯୋଉ ଢାଞ୍ଚାଗତ ସମସ୍ୟା ରହିଥିଲା ତାହା ବର୍ତ୍ତମାନ ଫୁଟିକି ବାହାରୁଛି?
ଏବଂ କିରାଣୀମାନଙ୍କୁ କରୁଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ,
ମୁଁ ଯେତେବେଳେ ଆଜ୍ଞା ରେଜିଷ୍ଟ୍ରେସନ କଲି, ମୁଁ 4-5 କଥା କହିଲି ଯେ ଅମଲାତନ୍ତ୍ର ଯେଉଁ ଅଛି ଆମର ପଲିଟିକାଲ ଇନଷ୍ଟିଟ୍ୟୁସନ୍ସକୁ ଇରୋଡ୍ କରୁଛି। ସେତେବେଳେ this is question I had raised. ମୁଁ କହିଲି ଯେ ମୁଁ ଯଦି ପାର୍ଟି ଭିତରେ ରହିକି ଏ କଥା ରେଜ୍ କରିବି ଓପନଲି, ମୁଁ ଆଜି ବୈଜୟନ୍ତ ପଣ୍ଡା ଓପନଲି କହୁଛନ୍ତି ଆଜି ସେ କଥାରେ, ମୁଁ କହିଲି it will not be befitting for me to party ଭିତରେ ରହିକି କଥା କହି, ପାର୍ଟି ବାହାରେ ଆସିକରି ଯେଉଁ ଦୃଷ୍ଟିକୋଣଟା ଆପଣ ଭୁଲ ଦେଖୁଛନ୍ତି, ଯେଉଁଟାକି ଭୁଲ ଗୁଡ଼ାକ ହେଉଛି, ସେଗୁଡ଼ାକ ମୁଁ ଇଙ୍ଗିତ କଲି। ଅମଲାତନ୍ତ୍ର is ବ୍ୟୁରୋକ୍ରାସି।
କିନ୍ତୁ ବିଜେଡିରେ ବିଜେପିର ଭୂମିକା କ'ଣ ରହୁଛି?
ବିଜେପିର ଭୂମିକା ଶୁଣନ୍ତୁ, ବିଜେପି is party ଏବେ ସେ ଘୋଡ଼ା ବେପାର ଏବଂ କାହାକୁ ଭାଙ୍ଗିକରି ଏପଟେ ଅରୁଣାଚଳ ପ୍ରଦେଶରେ ଭାଙ୍ଗିଲେ, ତାଙ୍କର ଉତ୍ତରାଖଣ୍ଡରେ ସେ କଂଗ୍ରେସକୁ ଡିସମିସ୍ କଲେ, ସୁପ୍ରିମକୋର୍ଟ ବିଜେପି ପ୍ରତି ତାଙ୍କର ଆକ୍ଷେପ ଦେଖାଇଲା, କିନ୍ତୁ ଏବେ ଗୋଆରେ ବି ସେମିତି ତାଙ୍କ ସମର୍ଥନ ମିଳିନାହିଁ।
ଶ୍ରୀଯୁକ୍ତ ଶର୍ମା, ସେ ସମାନ ଢାଞ୍ଚା ଆପଣ ଏଠି କ୍ରିଏଟ୍ କରୁଛନ୍ତି କି?
ତାଙ୍କ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହାରିଲା ପରେ ବି ସେ ଘୋଡ଼ା ବେପାର କରି କଲେ ଏବଂ ସେଇଭଳିଆ କାର୍ଯ୍ୟ ଏଠି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାର ଲୋକ ସେଟା ଗ୍ରହଣ କରିବେନି।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଦଳ ଭିତରେ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ଆପଣ ଏ କଥାକୁ ଗ୍ରହଣ କରିପାରିବେ କି ଯେ ଆପଣ ଦଳ ଭାଙ୍ଗୁଛନ୍ତି ଏବଂ ନିଜ ଦଳକୁ ଗଢୁଛନ୍ତି? ଗତ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଗୋଟେ ହିଁ ପ୍ରତିକ୍ରିୟା କଂଗ୍ରେସ ନିଜ ଷ୍ଟାଣ୍ଡରେ ରହିଛି।
ନାଇଁ, କଥାଟା ହେଉଛି ଯେ କିଏ କହିଥିଲା ତଥାଗତ ବାବୁଙ୍କୁ ଟ୍ୱିଟ୍ କରିବା ପାଇଁ?
ମ୍ୟାଚୁର୍ଡ ଲୋକ ସାର୍,
କ'ଣ? ନାଇଁ, ମ୍ୟାଚୁର୍ଡ ମାନେ ସେ କ'ଣ କଥା ହେଇଥିଲେ ତାଙ୍କ ସୁପ୍ରିମୋଙ୍କ ସହିତ?
ସେ କ'ଣ ସେମିତି ଦେବେ?
ନାଇଁ, କଥା ହେବା କଥା ନୁହଁ, ବିଜେପି ଯାହା
କିନ୍ତୁ
ନାଇଁ, ସେ କ'ଣ ମାନେ ତାଙ୍କର ଏଇଟା ହେଉଛି ନାଇଁ ତଥାଗତ ବାବୁଙ୍କର ନାଇଁ କଥା ଆଜ୍ଞା ହୁସେନ ବାବୁ ଦୟାକରି ଅନ୍ୟମାନଙ୍କୁ ବି କହିବାକୁ ସୁଯୋଗ ଦିଅନ୍ତୁ।
କରୁଛି, ବିଜେପି ଉପରେ ଆକ୍ଷେପ କରୁଛନ୍ତି। ବିଜେପି କ'ଣ ପ୍ରତିକ୍ରିୟା କରୁଛି, କ'ଣ ଘଟଣା କରୁଛି, ସଜ୍ଜନ କାଇଣ୍ଡଲି ବିୟର ୱିଥ୍ ମି, ଏଟା ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ। ହଁ ସାର୍, କହନ୍ତୁ, ମୁଁ ଆପଣଙ୍କ ଖାଲି ପ୍ରଶ୍ନଟା କହିଦିଅ, ତାପରେ ଆନ୍ସରଟା ଭଲ
ଆପଣ ଇଣ୍ଟରଫିୟର କରୁଛନ୍ତି, ଆପଣ ବୈଷ୍ଣବ ବାବୁଙ୍କ କଥାରେ ଇଣ୍ଟରଫିୟର କଲେ, ଆପଣ ମୁଁ କହିଲା ବେଳକୁ
ଶ୍ରୀଯୁକ୍ତ ଶର୍ମା,
ନା, ମୁଁ ଆପଣଙ୍କୁ
ଇଣ୍ଟରଫିୟର କରୁଛନ୍ତି।
ଆପଣଙ୍କ ମତ ରଖନ୍ତୁ।
ଦୟାକରି ମୁଁ ହାତ ଯୋଡ଼ିକିରି କହୁଛି
ମୋ
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ମତ ରଖନ୍ତୁ ଯେ କାହିଁକି ଏ କଥା, ଶ୍ରୀଯୁକ୍ତ ଶର୍ମା ଆପଣ ଉତ୍ତର ରଖନ୍ତୁ ଯେ କାହିଁକି ପ୍ରକୃତରେ ଏ କଥା ସାମ୍ନାକୁ ଆସୁଛି, ବିଜେପିର ଭୂମିକା ନେଇ ବାରମ୍ବାର କାହିଁକି ଚର୍ଚ୍ଚା ଆସୁଛି?
ଯେ ଏମିତି ତର୍କରେ ଭାଗ ନିଅନ୍ତୁ ନାହିଁ। ନାଇଁ, କଥା ହେଉଛି ଯେଉଁମାନେ ବିଜେପିର ପ୍ରଭାବ ବୃତ୍ତିରେ ଆତଙ୍କିତ ସେମାନେ ବର୍ତ୍ତମାନ ଏ ମିଥ୍ୟା ଅଭିଯୋଗ ଆରମ୍ଭ କରିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କ'ଣ ସେ ଏମିତି ଘଟଣା ଦେଖିଲେ ଯେଉଁ ଘଟଣାରେ ଏ ଭାବ ବ୍ୟକ୍ତ କଲେ, ଏବଂ ଦ୍ୱିତୀୟ କଥା ହେଉଛି ସେ କାହିଁକି ପ୍ରଥମ ଚାରିଟା ଟ୍ୱିଟ୍ କଲେ, ଯେଉଁ ଚାରିଟା ଟ୍ୱିଟ୍ରେ ସେ ଚାରି ପ୍ରକାର କଥା କହିଲେ।
କିଏ ତଥାଗତ?
ହଁ, ଚାରିଟା କଥା ଏକାଠି କହିଲେ ଏବଂ ସେଇଠି କେବଳ କଥା ସରିଗଲାନି, ତାଙ୍କ କଥା ସରିନାହିଁ, ଆମ ପଣ୍ଡା ସାହେବ ସେ ତାଙ୍କୁ ଉତ୍ତର ଦେଲେ ଟ୍ୱିଟ୍ରେ। କଥାଟା ସେଠି ପୁଣି ସରିଲାନି, ସେଠି ପୁଣି ଆର୍ଟିକଲ ଲେଖା ହେଲା, ଆର୍ଟିକଲ ଲେଖା ସରିନାହିଁ, ପୁଣି ସନ୍ଧ୍ୟାବେଳେ ଟ୍ୱିଟ୍ ହେଲା one rose between two thorns.
ତାକୁ ବ୍ୟକ୍ତିଗତ କଥା କହିଛନ୍ତି କିନ୍ତୁ ତଥାଗତ,
ନାଇଁ, ସେ ତାର ମାନେଟା କ'ଣ? ମାନେ କଥା ହେଉଛି ଯୋଉଠି ଗୋଟେ ବିବାଦ ଅଛି, ସେ ବିବାଦର ଯେତେବେଳେ ଚର୍ଚ୍ଚା ହେଉଛି, ସାରା ଆପଣଙ୍କ ଘଟଣା ଗୁଡ଼ିକ ସାରା ରାଜ୍ୟବାସୀଙ୍କୁ ଚିନ୍ତିତ କରୁଛି ଯେ ଯେଉଁମାନଙ୍କୁ ଯୋଉ ସରକାରକୁ 5 ବର୍ଷର ଦାୟିତ୍ୱ ଦେଇଛନ୍ତି 14 ମସିହାରେ 5 ବର୍ଷ ପାଇଁ ଦାୟିତ୍ୱ ଦେଲେ ଓଡ଼ିଶାବାସୀ, ଥମ୍ପିଂ ମେଜରିଟିରେ ଦାୟିତ୍ୱ ଦେଲେ, ସେ ଲୋକଙ୍କର କାମ କରୁନାହାନ୍ତି, ସେମାନେ ବିବାଦରେ ମାତିଛନ୍ତି।
କିନ୍ତୁ ବିଜେପିର ନାଁ କାହିଁକି ଆସୁଛି? କିନ୍ତୁ ବିଜେଡିର ବିବାଦ ଭିତରେ ବିଜେପିର ନାଁ ଆରମ୍ଭରୁ ତଥାଗତ ଶତପଥୀଙ୍କ କଥା ଦେଖିବା, ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଦେଖିବା, କଂଗ୍ରେସର ଅଭିଯୋଗ ଦେଖିବା, ସବୁ ଦଳ
ନାଇଁ, ସେ ନିଜ ଯେହେତୁ ତାଙ୍କ ମନରେ ଛାନିଆ, ଯେହେତୁ କ୍ଷମତାରେ ଥିବା ଲୋକଙ୍କ ମନରେ ଛାନିଆ ପଶିଛି, ଭୟ ପଶିଛି ଯେ କାଳେ ଯେମିତି ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ହେଇଛି, ଆଗାମୀ ନିର୍ବାଚନରେ ସେଇଭଳିଆ ରେଜଲ୍ଟ ହେବା ପାଇଁ ଯାଉଛି, ଏ ଯେଉଁ ଛାନିଆ ବସିଛି, ତେଣୁକରି ଟାଣି ଆଣିକି ବିଜେପିକୁ ବିବାଦରେ ଭର୍ତ୍ତି କରିବା, ଏ ଯେଉଁ ଚକ୍ରାନ୍ତ, ଏଟା ମୁଁ ସିଧାସଳଖ ଭାବରେ କହିବା ପାଇଁ ଚାହୁଁଛି, ଓଡ଼ିଶାବାସୀଙ୍କର ବହୁମୂଲ୍ୟ ସମୟ
ଓକେ ଓକେ ବିବାଦ, ଦଳୀୟ ବିବାଦ ଯେଉଁ ଆସିଛି।
ଦଳୀୟ ବିବାଦକୁ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବାର କାମ କରାଯାଉଛି।
ଠିକ ଅଛି ସାର୍, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଭାବୁଛନ୍ତି କି ବିଜେପିର ଭୂମିକାକୁ ନେଇ କାହିଁକି ପ୍ରଶ୍ନ ଉଠୁଛି ପୁରା ଘଟଣାକ୍ରମରେ?
ନାଇଁ, ଏଥିରେ ଏଇ ସମୁଦାୟ ଇଏରେ ଦୁଇଟା ଭିନ୍ନ କଥାକୁ ନଜର ରଖିବାକୁ ପଡ଼ିବ। ଗୋଟାଏ କଥା ହେଲା ଇଏ ଗୋଟାଏ ଦଳର ବିବାଦ, ଅନ୍ତର୍ବିବାଦ ଯେଉଁଟା ପଦାକୁ ଆସୁଛି, ଯେଉଁଟା ଯେମିତି ବୈଷ୍ଣବ କହିଲେ ତାଙ୍କ ଭିତରେ ଥିଲା, ମୋ ଭିତରେ ଥିଲା, କିନ୍ତୁ ଏଇଟା ପୁରା ପଦାକୁ ଆସୁଛି, ପଦାକୁ କେଉଁ ପରିସ୍ଥିତିରେ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯାହା ସିଏ କହୁଛନ୍ତି ବା ବୈଜୟନ୍ତ ବାବୁଙ୍କର ଯାହା ବକ୍ତବ୍ୟ ଯଦି ଆପଣ ଦେଖିବେ, ଏହା ଦଳକୁ ମଜବୁତ କରିବା ପାଇଁ, ଦଳକୁ ଏକଜୁଟ କରିବା ପାଇଁ ନା ଆପଣ ଯେଉଁଟା ପ୍ରଥମରୁ ପ୍ରଶ୍ନ କରୁଥିଲେ ଯେ ଗୋଟେ ନୂଆ ସମୀକରଣ ବ୍ୟବସ୍ଥା କରିବା ପାଇଁ, ଦଳ ଭିତରେ ଗୋଟେ ନୂଆ ସମୀକରଣ, ତାର ଯାହା ପଛରେ ବାହାର କିଛି ସମର୍ଥନ ବା ସଂକେତ ମଧ୍ୟ ଅଛି। ଏଇଟା ଗୋଟାଏ ଜିନିଷଟାକୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ଏଇଭଳି ଭାବରେ ହିଁ କରାଯାଏ। ଯେତେବେଳେ ସମୀକରଣ କରାଯାଏ ବା ଯେତେବେଳେ କୌଣସି କଥା କରେ, ସେ ତ ଗୋଟେ ପ୍ରସଙ୍ଗ, ସିଏ ଗୋଟେ ପ୍ରସଙ୍ଗକୁ ଯଦି ବାଇଚାନ୍ସ ତଥା ସତ୍ୟ ହେଇଥିଲେ ସେ ଦେଇଥିଲେ, ତାକୁ ସେ ରଖିବା ମାନେ ସେ ବିବାଦ ରଖୁଛନ୍ତି, ୟା ପରେ ଦଳର ଅନ୍ୟମାନେ ପ୍ରତିକ୍ରିୟା ଦେଉଛନ୍ତି। ୟାର ଉଦ୍ଦେଶ୍ୟ କ'ଣ? ଯେ ୟା ଉପରେ ନେଇ, ଏହାକୁ ନେଇ ଗୋଟେ ସମୀକରଣ ସୃଷ୍ଟି ହେଉ ଦଳ ଭିତରେ, ଏହାକୁ ନେଇକି ଦଳ ଭିତରେ ଭିନ୍ନ ଭିନ୍ନ ମତ ଆସୁ, ଆସିଲେ ତାହେଲେ ସେଇଟା ଗୋଟାଏ ଭିନ୍ନ ଆଡ଼କୁ ଯିବ, ଭିନ୍ନ ଆଡ଼କୁ ଯାଇପାରିବ। ଏଇଟା ନିଶ୍ଚିତ ଭାବରେ ଇଣ୍ଟେନସନ୍ସ ଅଛି, ଏଇଟା ଭେରି କ୍ଲିଅର, ଏଇଟା ମନେ ରଖିବାକୁ ପଡ଼ିବ। କିନ୍ତୁ ଦ୍ୱିତୀୟ କଥାଟି ହେଉଛି, ପ୍ରକୃତରେ ଯଦି ଦଳକୁ ଏକଜୁଟ କରିବା କଥା ହୁଏ, ଦଳକୁ ମଜବୁତ କରିବା କଥା ହୁଏ, ଗୋଟା ପିରିୟଡ଼ ମୁଁ ଯେମିତି କହିଲି ସେ ମଧ୍ୟ ବହୁତ ଘନିଷ୍ଠ ଥିଲେ ନବୀନ ପଟ୍ଟନାୟକଙ୍କର, ଏବେ ହୁଏତ ନଥାଇପାରନ୍ତି। ସିଏ ଯେଉଁ ପରିମାଣରେ ନବୀନ ପଟ୍ଟନାୟକର ଘନିଷ୍ଠ ନାହାନ୍ତି, ସେଇ ପରିମାଣରେ ସେ ମୋଦିଙ୍କର ଘନିଷ୍ଠ ବୋଲି ମଧ୍ୟ ବର୍ତ୍ତମାନ କୁହାହେଉଛି, ବହୁତ କ୍ଲୋଜ୍, ଯଦି ସେ ବିଜେପିରେ ନାହାନ୍ତି, ଲେଖୁଛନ୍ତି ମଧ୍ୟ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିଛେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ସେଇ କଥାଟି କହୁଛନ୍ତି, ସେଠି ନ୍ୟାଚୁରାଲି ତାଙ୍କ ଦଳ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଟା ତଥାଗତ ଶତପଥୀ ମଧ୍ୟ ଟ୍ୱିଟ୍ କଲେ। ମୁଁ କହିଲି ତ ତଥାଗତ ଯେତେବେଳେ କଲେ, ଚିଫ୍ ପାର୍ଟିର ତାଙ୍କୁ ଦଳ ନିଶ୍ଚୟ କହିଛି ନା ନାହିଁ, ନେତାଙ୍କୁ ପଚାରିଛନ୍ତି କି ନାହିଁ, ନେତା ତାଙ୍କୁ ଇଙ୍ଗିତ ଦେଇଛନ୍ତି
ଏବଂ କାର୍ଯ୍ୟାନୁଷ୍ଠାନ ବିଷୟରେ ବର୍ତ୍ତମାନ ବିଜେଡି ଚିନ୍ତା କରୁଛି, ବିଜେଡି କିନ୍ତୁ କାର୍ଯ୍ୟାନୁଷ୍ଠାନ ବିଷୟରେ ଚିନ୍ତା କରୁଛି
କରିପାରିବେ।
କାହା ବିରୁଦ୍ଧରେ?
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ।
ୟେସ୍, କାହିଁକି ମୁଁ କାରଣ ଯେଉଁ ଆଡ଼କୁ ସିଚୁଏସନ୍ ଯାଉଛି, ଏଇଟା ଗୋଟାଏ ଧୀରେ ଧୀରେ ଆପଣ ଦେଖିବେ ଏଇଟା ଗୋଟାଏ କ୍ରାଇସିସ୍ ଆଡ଼କୁ ଯାଉଛି। ଆପଣ ଯଦି ରାଜନୈତିକ ଦଳରେ ପଶ୍ଚିମ ଆମେରିକା ଯିଏ ଯାହା କୁହନ୍ତୁ ନା କାହିଁକି, ପଶ୍ଚିମ ପୁଣି ବିଜେଡ଼ି ଭଳିଆ ଦଳରେ ଏଇଭଳିଆ ଗୋଟିଏ ଘଟଣା ଚକ୍ରରେ ଆଲୋଚନା କରି ଘଟଣାକୁ ସମାଧାନ କରିଦେବା, ଦଳକୁ ଏକଜୁଟ କରିଦେବା, ଦଳକୁ ମଜବୁତ କରିଦେବା, ଏ ସମ୍ଭାବନା କେବେ ବି ନଥିଲା, ଏବେ ବି ନାହିଁ।
ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ଭାବୁ
ନିଶ୍ଚିତ ଭାବରେ ଏଇଟା ସେଇ ଆଡ଼କୁ ଯାଉଛି। ଏବଂ ବୈଜୟନ୍ତ ପଣ୍ଡା ଜାଣିଛନ୍ତି ଏ ବିଷୟରେ, ବୈଜୟନ୍ତ ପଣ୍ଡା ଜାଣିକି ମଧ୍ୟ ଏଇଟା କରୁଛନ୍ତି।
ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ମଧ୍ୟ ଏ ଦିଗରେ କହୁଥିଲେ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦିଗକୁ ଆପଣ କେମିତି ଦେଖିବେ?
ନିଶ୍ଚୟ ସମୀକରଣ ଦିଗରେ ତୁମେ ଯାହା ପ୍ରଶ୍ନ କରିଛ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ଦାସ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରାଯାଉଛି, କିନ୍ତୁ ଆପଣ ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ ହେଇପାରିବ?
କାର୍ଯ୍ୟାନୁଷ୍ଠାନ କରିପାରିବେନି ମୁଁ ଯାହା ଭାବୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ଆପଣ ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କୁ ବି ଏକ୍ସପ୍ଲାନେସନ୍ କଲ୍ ହେଇଥିଲା, ଆପଣ ବୈଜୟନ୍ତ ବାବୁ ଜାଣିଛନ୍ତି, ବୈଷ୍ଣବ ବାବୁ ଜାଣିଛନ୍ତି, ଏବଂ ସେ ବରିଷ୍ଠ ନେତା। ଆପଣ Baijayant Panda is a very senior leader, Bhartrihari Mahtab ବହୁତ ସିନିୟର ଲିଡର। ଏଇଭଳିଆ କାହିଁକି ସିଚୁଏସନ୍ ଆସୁଛି ଯେ ବହୁତ ସିନିୟର ଲିଡରମାନଙ୍କ ତା ଏକ୍ସପ୍ଲାନେସନ୍ କଲ୍ ହେଉଛି? ବୈଜୟନ୍ତ ବାବୁ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ, କିନ୍ତୁ ସେ ମାଧ୍ୟମଟା ବୋଧେ ଭୁଲ ମାଧ୍ୟମଟା, ଏବଂ ଭୁଲ ମାଧ୍ୟମ କାହିଁକି ନେଲେ ସେ କଥା ମୁଁ କହିଦେଉଛି, ଯାହା ମୋର ଅନୁମାନ। ମୁଁ ତାଙ୍କ ମୋର ବନ୍ଧୁ ସେ, ସେଥିପାଇଁ ମୁଁ ଜାଣିଛି। କାହିଁକି ନା ସେ ଯଦି ମୁଖ୍ୟମନ୍ତ୍ରୀ କହିବେ ଏଟାକୁ ସିରିୟସଲି ନିଆଯିବ ନାହିଁ, ଟ୍ୱିଟ୍ କଲେ ବୋଧେ କିଛି କଣ୍ଟ୍ରୋଭର୍ସି ହେଲେ chief minister will take seriously, ଏବଂ ଯାହା ସେ ସଜେସନ୍ ଦେଉଛନ୍ତି ତା ଉପରେ କାର୍ଯ୍ୟବାହୀ ହେବା କଥା। ତାଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ ନ ହୋଇକି ସେ ଯାହା କହିଛନ୍ତି ତାଙ୍କୁ ମନ୍ଥନ କରିକି ତା ଉପରେ କାର୍ଯ୍ୟବାହୀ କରିବା କଥା, ଏବଂ ତାଙ୍କୁ କହିଦେବା କଥା ଗୋଟେ ୱାର୍ଣ୍ଣିଂ ଦେଇକି ଯେ ଭାଇ ଏଭଳିଆ ଓପନଲି ଆପଣ କର ନାହିଁ, କରିବା କଥା।
ପ୍ରକୃତରେ ଗୋଟିଏ ମୋର ସନ୍ଦେହ ହେଉଛି ଶ୍ରୀଯୁକ୍ତ ହମିଦ ହୁସେନ, ଯେତେବେଳେ ଗୋଟିଏ ଦଳରେ ବିବାଦ ଚାଲିଛି, ଅନ୍ୟ ରାଜନୈତିକ ଦଳମାନେ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିବେ କି ବା କରୁଛନ୍ତି କି?
କ'ଣ ନା, ଆମେ କଂଗ୍ରେସ
କାହିଁକି ଆପଣମାନେ ଚିନ୍ତା କରୁଛନ୍ତି ବିଜେଡି ସମୀକ୍ଷା କରୁ? କାହିଁକି ଆପଣଙ୍କ ଏ ଯୁକ୍ତି ଯେ ବିଜେଡି ତା ଆତ୍ମସମୀକ୍ଷା କରନ୍ତୁ ନବୀନ ପଟ୍ଟନାୟକ, କାହିଁକି?
ଆମେ ଅପୋଜିସନରେ ଅଛୁ ଏବଂ କନଷ୍ଟ୍ରକ୍ଟିଭ ଅପୋଜିସନରେ ଆମେ ଭାବୁଛୁ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ରୋଲ୍ ପ୍ଲେ କରିବା। 5 ବର୍ଷ ତାଙ୍କୁ ଦାୟିତ୍ୱ ଦିଆହେଇଛି ନବୀନ ପଟ୍ଟନାୟକକୁ। ଆମେ ଚାହୁଁ ବିଜେଡି ଶୃଙ୍ଖଳିତ ଭାବରେ ଆମର ପ୍ରଦେଶର ରାଜ୍ୟର ସେବା କରୁ ଏବଂ ସଫଳ ହଉ, ଏଇଟା ଆମର କାମନା। କାହିଁକି ସେଥିରେ ଆମର ନିହିତ ସ୍ୱାର୍ଥ ଅଛି।
ଦଳୀୟ କନ୍ଦଳ ସାଙ୍ଗରେ ରାଜ୍ୟ ସରକାରର ରାଜ୍ୟ ଶାସନକୁ କେମିତି ଯୋଡ଼ିବେ?
ଦଳୀୟ କନ୍ଦନ ସହିତ ଆମେ ସେଥିରେ ଆଭ୍ୟନ୍ତରୀଣ କରିବା ପାଇଁ ଚାହୁଁନୁ। ଆମେ କେବଳ ବାହାରୁ ରହିକି ବି ମୁଁ ସୁଝାଇବା ପାଇଁ ଚାହୁଁଛି ଯେ ପ୍ରକୃତରେ ସମୀକ୍ଷା ହେବା କଥା, କେବଳ ତାଙ୍କ ପାର୍ଟିରେ ନୁହଁ, ଆମ ପାର୍ଟିରେ ମଧ୍ୟ ସମୀକ୍ଷା ହେବା କଥା ଯେ କାହିଁକି ଆମର ଭିତରେ ରେଜଲ୍ଟ କାହିଁକି ଭଲ ହେଲାନି, କାହିଁକି ଆମେ ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦ ଭଲ ଇଲେକ୍ସନ କରିପାରୁନି, କିନ୍ତୁ ଆମର ସରପଞ୍ଚ ଏବଂ ସମିତି ମେମ୍ବର ଚିହ୍ନିଛନ୍ତି।
ଆଜ୍ଞା,
ଆଜି ଆମର ସରପଞ୍ଚ ଏବଂ ସମିତି ମେମ୍ବର ବିଜେପି ଠାରୁ ବେଶୀ ସଂଖ୍ୟାରେ ଚିହ୍ନିଛନ୍ତି।
ଏବଂ ବିଜେଡି ସେଇ ଦିଗରେ ଆତ୍ମସମୀକ୍ଷା କରୁ।
ଆତ୍ମସମୀକ୍ଷା କରିବା କଥା, ଆତ୍ମସମୀକ୍ଷା କରିବା କଥା, ଏବଂ କେବଳ କୌଣସି ଲୋକ ଯଦି ସତ କହିଲେ ତା ଉପରେ ବିରୁଦ୍ଧରେ ଆଚରଣ କଲେ ଗୋଟେ ୱାର୍ଣ୍ଣିଂରେ ଦେଇକି ତାଙ୍କୁ ଛାଡ଼ିଦେବା କଥା ଯେ ଆପଣ ଯାହା କହିବା କଥା ଫୋରମରେ କହନ୍ତୁ, ଏପରି କରିବା କଥା ନୁହଁ ବୋଲିକି।
ଓକେ ଓକେ,
ଏବଂ ତାପରେ ଏଟାକୁ ସମୀକ୍ଷା କରିକିରି ଏବେ ବି ସମୟ ଅଛି, ଏମାନେ ତାଙ୍କର ନବୀନ ପଟ୍ଟନାୟକଙ୍କର ତାଙ୍କର ଇମେଜ ଯେଉଁ ହିସାବରେ ଡ୍ୟାମେଜ ହେଇଛି, ଯେଉଁ ପ୍ରକାର କହୁଥିଲେ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ସେ ସ୍ୱଚ୍ଛ ଭାବମୂର୍ତ୍ତି ନାହିଁ। କିନ୍ତୁ ଅନ୍ୟପଟେ ଏଇଟା ବିଜେପିର ବି ରେସ୍ପନ୍ସିବିଲିଟି, ଯେହେତୁ ସେ ନ୍ୟାସନାଲ ପାର୍ଟି ଏବଂ ତାଙ୍କୁ ବହୁମତରେ ଆପଣଙ୍କ ସେଣ୍ଟ୍ରାଲରେ କରାହେଇଛନ୍ତି, ଏ ଫିସିଂ ଇନ୍ ଟ୍ରାଭେଲ ୱାଟର୍ସ କରିବା ଛାଡ଼ନ୍ତୁ। ଏବଂ ବାରମ୍ବାର ଯେଉଁ ଜଣେ ମନ୍ତ୍ରୀ, ମୁଁ କହିବା ପାଇଁ ଚାହେଁ ଟିକେ କ୍ଲିୟର କରିଦିଏ, ଜଣେ ମନ୍ତ୍ରୀ ଯେତେବେଳେ ଶପଥ ନେଉଛି ସମ୍ବିଧାନର ସଂଘୀୟ ବ୍ୟବସ୍ଥାର, ସେତେବେଳେ ତାଙ୍କୁ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଇ କହିବା କଥା ଛାନିଆ ହେଉଛନ୍ତି, ଗୋଟିଏ ସରକାର ସେପଟେ ରହିବା କଥା ନା।
ଅମିତ ବାବୁ, ଆପଣମାନେ ସହ୍ୟ
ଶ୍ରୀଯୁକ୍ତ ଶର୍ମା,
ମୁଁ ଏବେ ସାର୍, ମୁଁ ଏବେ ଆପଣ ଇଣ୍ଟରଫିୟର କଲେ ନା, ଏବେ ଇଣ୍ଟରଫିୟର କଲେ ଆପଣ ମୋତେ କହିଲେ, ମୁଁ କହିଲା ବେଳେ ଆପଣ କହିବେନି ବୋଲିକି ମୁଁ ଆପଣଙ୍କୁ ସମ୍ମାନ କରି କହୁଛେ, ମୁଁ କହିଦିଏ ନାଇଁ।
କରିପାରୁନାହାନ୍ତି ଗୋଟେ ନୂଆ ନେତୃତ୍ୱର ଉଦୟର, ନୂଆ ନେତୃତ୍ୱର ଉଦୟକୁ ଆପଣ ସହ୍ୟ କରିପାରୁନାହାନ୍ତି।
ଶୁଣନ୍ତୁ, ମୁଁ କହିବା ପାଇଁ ଚାହେଁ ଯେ ଆପଣ କେଉଁ ସରକାର ଅଛି ଆପଣଙ୍କ ବିହାରରେ? ବିହାରରେ ସରକାର ଅଛି ନୀତିଶ କୁମାରଙ୍କର, ସେଇଠି କ'ଣ ଉନ୍ନତି ହେଉନି କି?
ସେ ଏକ ଭିନ୍ନ ପ୍ରସଙ୍ଗ। ବିଜେପିର ସରକାରକୁ ଆମେ ଆଲୋଚନା ପରିସର ଆଣିବା ନାହିଁ, ଆମେ କଥା ହେଉଛି ଦଳୀୟ କନ୍ଦଳର କଥା।
ଖାଲି ବିଜେପି ସରକାର ହେଲେ ଯାଇକି ହେବ କି? ବିଜେପି ସରକାର ହେଲେ ହେବ?
ଶ୍ରୀଯୁକ୍ତ ଶର୍ମା, କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ବିଜେପି ବିଧାୟକମାନେ ପ୍ରତିକ୍ରିୟା ରଖୁଛନ୍ତି, ପୁରା ଘଟଣାରେ ବିଜେପି ଉତ୍ସାହିତ ଥିଲା ଭଳି ମନେ ହେଉନି କି? ଧନ୍ୟବାଦ ଦେଉଛନ୍ତି ବିଜେପି ବିଧାୟକ।
ଆସ, କେବଳ ଗୋଟିଏ କଥା କହିବେ, ଗୋଟିଏ କଥା କେବଳ କହିବେ, ବିଜେପିର ସେତିକି ଶକ୍ତି ନାହିଁ ଯେ ନିଜେ ନିଜ ବଳରେ କିଛି ଗୁଡ଼ା ଆପଣଙ୍କର କିଛି କରିପାରିବ। ସେଥିପାଇଁ ବିଭିନ୍ନ ପ୍ରଦେଶରେ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଶର୍ମା,
ପୂର୍ବତନ, ମୁଁ କହେ ପ୍ଲିଜ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣାକୁ ଉତ୍ତରାଖଣ୍ଡରେ ଭାଙ୍ଗିକି ଆପଣ ନିଜେ ପଶିଲେ, ଏଇଟା ମରିୟକୁ ପଶେଇଲେ, ରୀତା ବହୁଗୁଣା
ଆମେ ଅନ୍ୟ ରାଜ୍ୟର ରାଜନୀତିକୁ ଯିବା ନାହିଁ। ଆମ
ଆଜ୍ଞା, ତା
ପଶେଇଲେ।
ନିର୍ଦ୍ଦିଷ୍ଟ ଶ୍ରୀଯୁକ୍ତ ହୁସେନ,
ପୂର୍ବରୁ ସରକାର ଥିଲା
ଏଇଭଳିଆ
ଆମେ ଅନ୍ୟ ରାଜ୍ୟର
ଉତ୍ତରାଖଣ୍ଡରେ।
ଓଡ଼ିଶାରେ ବି ସେମିତି ସୃଷ୍ଟି କରିବା ପାଇଁ
ରାଜନୀତିକୁ ଯିବା ନାହିଁ,
ହମିଦ
ଚାହୁଁଛନ୍ତି,
ଆମର
ବାବୁ, ତା ପୂର୍ବରୁ
ଭାଙ୍ଗିକି କରିବା ପାଇଁ ଚେଷ୍ଟା
ପ୍ରସଙ୍ଗ ରହିଛି।
ଉତ୍ତରାଖଣ୍ଡରେ
ନୋ ନୋ ନୋ,
କରୁଛନ୍ତି।
ସରକାର ଥିଲା,
ଶ୍ରୀଯୁକ୍ତ ହମିଦ ହୁସେନ, ଆମର
ସମାଜରେ
କମ୍ୟୁନିଷ୍ଟ ସରକାର ଥିଲା। ମୁଁ
ଅନ୍ୟ ରାଜ୍ୟର
ଏ
ଆପଣଙ୍କୁ ସ୍ମରଣ କରିବା, ଆପଣଙ୍କୁ
ପ୍ରସଙ୍ଗ ଆଲୋଚନାର ବିଷୟ ନୁହେଁ।
ଭାଙ୍ଗିବା, ଘୋଡ଼ା ବେପାର କରିବା,
ଇତିହାସ ପକେଇବା ପାଇଁ ଚାହେଁ।
ନୋ, ଶ୍ରୀଯୁକ୍ତ ହମିଦ ହୁସେନ, ଆମର ପ୍ରସଙ୍ଗ କେବଳ ବୈଜୟନ୍ତ ବିବାଦ ଏବଂ ବିଜେଡି ଭିତରେ ସୀମିତ ରହୁ।
ଏସବୁ କରିବା କଥା ନୁହେଁ। ଆପଣ ନିଜେ ଆପଣ ବିଜେପି କଥା ଉଠେଇଲେ।
ଶ୍ରୀଯୁକ୍ତ ଶର୍ମା, ଯେହେତୁ ବିଜେପିର କଥା ଆସୁଛି, ଆମେ ଅନ୍ୟ ପ୍ରଦେଶକୁ ଯିବା ନାହିଁ, କିନ୍ତୁ ଶ୍ରୀଯୁକ୍ତ ଶର୍ମା ଆପଣ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ବିଜେପି ବିଧାୟକ ଧନ୍ୟବାଦ ଦେଉଛନ୍ତି, ହଠାତ୍ ବିଜେଡି ରାଜନୀତିକୁ ନେଇ ବିଜେପି କାହିଁକି ଏତେ ଉତ୍ସାହିତ?
ନା, ମୋଟେ ବିଜେପିର ଉତ୍ସାହିତ ହେଲା ଭଳିଆ କୌଣସି କଥା ନାହିଁ। କଥା ହେଉଛି ଓଡ଼ିଶାବାସୀଙ୍କୁ ବହୁତ ବିଶ୍ୱାସ ଦେଇକରି ନବୀନ ବାବୁ ଏଇ ସଂଖ୍ୟାରେ ଜିତିକରି ଆସିଥିଲେ। ବର୍ତ୍ତମାନ ଜଣାପଡ଼ୁଛି ଯେ ତାଙ୍କ ଦଳ ବର୍ତ୍ତମାନ ଆଉ ଗଣତାନ୍ତ୍ରିକ ଦଳ ନୁହେଁ, ଓଡ଼ିଶାବାସୀ ତା ସାଙ୍ଗରେ ନାହାନ୍ତି। ବର୍ତ୍ତମାନ ତାଙ୍କ ଦଳ ସୀମିତ ହେଇଯାଇଛି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍ଥିର କରିପାରୁନାହାନ୍ତି କ'ଣ କରିବେ। କୌଣସି ନିର୍ଦ୍ଦେଶ ନାହିଁ, କୌଣସି ଶକ୍ତି ନାହିଁ, କୌଣସି ଫୋରମରେ କଥା ଆଲୋଚନା ହେଉନାହିଁ।
ଓକେ, ଶକ୍ତି ନାହିଁ।
ଇଏ ତାଙ୍କର ଜେନେରାଲ ସେକ୍ରେଟାରୀ ମାନେ କହୁଛନ୍ତି ଯେ ଜେନେରାଲ ସେକ୍ରେଟାରୀ ମାନଙ୍କ ମିଟିଂ ହେଉନାହିଁ, ସେକ୍ରେଟାରୀ ମାନଙ୍କ ମିଟିଂ ହେଉନାହିଁ, କାମ ହେଉନାହିଁ। ଏ କଥା ତାଙ୍କ ଲୋକ କହୁଛନ୍ତି।
ଶ୍ରୀଯୁକ୍ତ ପରିଡ଼ା,
ଆଉ ଭୁଲ କ'ଣ କହିଲେ?
ପ୍ରକୃତରେ ସୀମିତ ହୋଇଯାଇଛି ବିଜେଡି, ଯେଉଁଥିପାଇଁ ଚିତ୍ର ସାମ୍ନାକୁ ଆସୁଛି।
ନବୀନ ବାବୁ ଯୋଉ କଥା କହିଲେ ସମୀକ୍ଷା ହେବା ଦରକାର, ନବୀନ ବାବୁ କହିଛନ୍ତି ଆତ୍ମସମୀକ୍ଷା ହେବା ଦରକାର, ସେଇ କଥା ତ ଇଏ କହିଲେ।
ଶ୍ରୀଯୁକ୍ତ ପରିଡ଼ା, ଦଳ ସୀମିତ ହୋଇଯାଇଛି କି ବ୍ୟକ୍ତି ବିଶେଷଙ୍କ ଭିତରେ?
ନାଇଁ, ଦଳର ଯେତେବେଳେ ଏଇ ଯେଉଁ ବିଭିନ୍ନ ଫୋରମ୍ ସବୁ ଅଛି, ସେ ଫୋରମ୍ ଗୁଡ଼ିକ ଯେତେବେଳେ କାର୍ଯ୍ୟ ନ କରେ, ଏବଂ ଗୋଟେ ଡିସ୍କସନ୍, ଗୋଟେ ସବୁ ବିଷୟ, ସବୁ ସମସ୍ୟା ନେଇକି ସେ ରାଜନୈତିକ ହଉ, ଯଦି ଆଲୋଚନାଟା ଶୁଣ, ନାଇଁ, ସୀମିତ ହୋଇନି, ନାଇଁ, ବିଜେଡି ଆଜି
ସେ କଥା ତ ଆପଣ କହୁଛୁ, ସ୍ପଷ୍ଟ କରିବେ କି ବିଜେଡି ସୀମିତ ହୋଇଯାଇଛି କି ନବୀନ ପଟ୍ଟନାୟକ ଏବଂ କିଛି ବ୍ୟକ୍ତି ବିଶେଷଙ୍କ ଭିତରେ?
ଅତି ସୀମିତ, ଅତି ସୀମିତ।
ସବୁଠାରୁ ବଡ଼, ସବୁଠାରୁ ବଡ଼ ପାର୍ଟି ଏବଂ ବିଜେଡି ଆଜି ଯେଉଁ ସଂଖ୍ୟାଗରିଷ୍ଠତା ଲାଭ କରିକି ଶାସନ କରୁଛି ବା ସଂଖ୍ୟାଗରିଷ୍ଠତା ପାଇଛି ବା ଆମର ପଞ୍ଚାୟତ ନିର୍ବାଚନରେ, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ପାଇଛି। ଓଡ଼ିଶାର ଲୋକ ଗଣତାନ୍ତ୍ରିକ ପଦ୍ଧତିରେ ନବୀନ ବାବୁଙ୍କୁ ଏତେ ଦେଇଛନ୍ତି।
କିନ୍ତୁ ଦଳ ଭିତରେ ନେତା ନେତାଙ୍କର ପ୍ରତି ସେତିକି ସମର୍ଥନ ରଖିପାରୁନାହାନ୍ତି।
ସେତିକି ଶୁଣନ୍ତୁ, ସେଇ ଅନୁସାରେ ଦଳ ଭିତରେ ଯେତିକି ଗଣତାନ୍ତ୍ରିକ ବାଟରେ କାର୍ଯ୍ୟ କରିବାର କଥା, କେଉଁଠି ମତ ପାର୍ଥକ୍ୟ ହେଲେ ତାକୁ ସମାଧାନ କରିବାର କଥା, ସିଏ ଯେଉଁ ମାନେ ଆଭିମୁଖ୍ୟଟା ମୋର ମନେ ହେଉଛି ଆମ ଦଳ ଭିତରେ କିଛି ବର୍ଷ ଧରିକି ଏଇଟା କମିଯାଇଛି।
ଓକେ,
ବର୍ତ୍ତମାନ ହେଉଛି, ବର୍ତ୍ତମାନ ବିଜେପି ଗ୍ରାସ କରିବ ଏଇ ଯେଉଁ ଭୟ ଭୀତି ସୃଷ୍ଟି କରୁଛନ୍ତି ସେଗୁଡ଼ା ନୁହେଁ। ବର୍ତ୍ତମାନ ବିଜେପି ବର୍ତ୍ତମାନ ତାକୁ ବହୁତ ମାଇଲ ଆଣ୍ଡ ମାଇଲ୍ସ ତାକୁ ଯିବାକୁ ପଡ଼ିବ, ବୁଝିଲେ? ବିଜେଡି ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ପହଞ୍ଚିବା ପାଇଁ ଆଉ ବିଜେଡି ନା, ବିଜେଡିର ଯଦି ଯେକୌଣସି ନେତା ହୁଅନ୍ତୁ, ଦଳ ହେଉଛି ସବୁଠାରୁ ବଡ଼, ବୁଝିଲେ?
କିନ୍ତୁ ଆଜି ଆଉ ଏକ ଘଟଣାକ୍ରମ ଘଟିଛି ଆପଣଙ୍କ ଦଳରେ।
ଦଳକୁ ଭାଗ ଭାଗ କରିବା ପାଇଁ, ଦଳର କ୍ଷତି ସାଧନ କରିବା ପାଇଁ ବା ଦଳର ନେତାଙ୍କୁ ବଦନାମ କରିବା ପାଇଁ ଯଦି କୌଣସି ଉଦ୍ୟମ ହୁଏ, ନିଶ୍ଚିତ ଭାବରେ ଆମେ ସେଟାକୁ ଦଳ ବିରୋଧୀ କାର୍ଯ୍ୟ ବୋଲିକି ଭାବିବା।
ଆପଣ ବର୍ତ୍ତମାନ ସମୟରେ ଭାବୁଛନ୍ତି କି ଦଳ ନେତାଙ୍କୁ ବଦନାମ କରାଯାଉଛି ଏ ଘଟଣାରେ?
ନାଇଁ, ଦଳ ନେତାଙ୍କୁ ନେଇ ଯେଉଁ ପ୍ରଶ୍ନ ସେ ଉଠେଇଛନ୍ତି, ସେ ପ୍ରଶ୍ନ ଗୁଡ଼ିକ ଯେ ଦଳର ନେତାଙ୍କୁ ବଦନାମ କରିବା ମୁଁ କାହିଁ ଭାବୁନାହିଁ। କିନ୍ତୁ ଦଳ ଭିତରେ ଯେଉଁ ଗୁଡ଼ିକ
ଆଜି ନିହାତି ଓକେ,
ଯେଉଁ ସାଙ୍ଗଠନିକ, ବୁଝିଲେ, ଦୁର୍ବଳତା ରହିଛି, ସେ କଥା ଗୁଡ଼ିକ ସବୁ ସକ୍ରିୟ କରିବାକୁ ଚାହୁଁଛନ୍ତି।
ସାଙ୍ଗଠନିକ ଯୋଉ ଢାଞ୍ଚା ରହିଛି ତାକୁ ଆପଣ ସକ୍ରିୟ କରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ମୋର ଗୋଟିଏ ପ୍ରଶ୍ନ ରହିବ। ଆଜି ଗୀତା ମେହେଟା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନବୀନ ନିବାସରେ ଆଜି ବହୁ ବରିଷ୍ଠ ପ୍ରଶାସକ ଏବଂ ନେତାମାନଙ୍କୁ ମଧ୍ୟ ଡକରା ପଡ଼ିଥିଲା, ଖବର ମଧ୍ୟ ସାମ୍ନାକୁ ଆସିଲା। ପ୍ରକୃତରେ ଏବେ ବୈଜୟନ୍ତଙ୍କ ଏ ଟ୍ୱିଟ୍ ପରେ ସମାଧାନ ନେଇ ଚିନ୍ତା କରାଯାଉଛି କି? ଆପଣ ଭାବୁଛନ୍ତି କି ନବୀନ ନିବାସରୁ ସମାଧାନ ହୋଇପାରିବ?
ନାଇଁ, ଦେଖନ୍ତୁ, ସମ୍ମାନନୀୟା ଗୀତା ମେହେଟା ଆସିଛନ୍ତି, ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ମୁଁ ଜାଣେ ନା, ତାଙ୍କର ବ୍ୟକ୍ତିଗତ ଏରିଆରେ ଆସିଥିବେ, କ'ଣ ପାଇଁ ଆସିଥିବେ ମୁଁ ଜାଣେ ନା, ବୁଝିଲେ?
ରାଜ୍ୟସଭା ମେମ୍ବର ହେବେ କି?
ସିଏ ନିଶ୍ଚିତ ଭାବରେ ବିଜେଡ଼ିର ଜଣେ ଶୁଭେଚ୍ଛୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁକନ୍ୟା। ସିଏ ତାଙ୍କର ଭାଇ ଏଠି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ସେ ସମ୍ପର୍କରେ ସେ ତାଙ୍କୁ କିଛି ପରାମର୍ଶ ଦେଇପାରୁଥାନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଚାହୁଁ ପାର୍ଟି, ହଁ।
ଶ୍ରୀଯୁକ୍ତ ରବି ଦାସ ପରାମର୍ଶ ଦେଇଥାଇ ପାରନ୍ତି କି? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ହୁଏତ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, ତାଙ୍କ ପାଖରେ ସେ ହୁଏତ କିଛି ଦଳୀୟ କଟକଣା ଥାଇପାରେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ତର୍ଜମା କରିପାରିବେ କି ଆପଣ ଯେ ଗୀତା ମେହେଟା ବର୍ତ୍ତମାନ ସମୟରେ ଏ ବିବାଦର ସମାଧାନ କରିପାରନ୍ତି?
ନାଇଁ, ଏଇଟା ବାହାରେ କିଏ ପ୍ରକାଶ କରନ୍ତୁ। ଗୋଟିଏ କଥା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସବୁଠୁ ଯଦି କିଏ ଗୋଟେ ଗାଇଡ଼ ହିସାବରେ ଯଦି କିଏ ବିଚାର କରିବ ତାହେଲେ ହେଉଛନ୍ତି ତାଙ୍କ ଭଉଣୀ, କାରଣ ସେ ବହୁତ ତାଙ୍କୁ ଟ୍ରଷ୍ଟ କରନ୍ତି ଇଏ। ଏବଂ ପ୍ୟାରୀବାବୁ ଗଲା ପରେ ଏମିତି ଜଣେ ତାଙ୍କର ନିଜ ଲୋକ ନାହିଁ ଯାହାକୁ ସେ ବିଶ୍ୱାସ କରି ସବୁ କଥା କରିପାରିବେ। ଯାହା ଅଛନ୍ତି ଯାହା କହିଲେ ବ୍ୟୁରୋକ୍ରାଟ୍, କିନ୍ତୁ ବ୍ୟୁରୋକ୍ରାଟଙ୍କୁ ନେଇ ତ ପଲିଟିକ୍ସ ଚାଲିପାରିବନି। ସେ ନିଶ୍ଚିତ ଭାବରେ ଗୀତା ମେହେଟାଙ୍କର ସାହାଯ୍ୟ ନେଇପାରୁଥାନ୍ତି, ନେଉଥିବେ, ସେ ଭିନ୍ନ କଥା। କିନ୍ତୁ କଥା ହେଉଛି ବିଜେଡ଼ିରେ ଯାହା ଚାଲିଛି ହମିଦ ହୁସେନ ଜାଣିଛନ୍ତି, ତାଙ୍କ ଦଳର ବିବାଦରେ ତାଙ୍କୁ ଦଳକୁ କେତେ କଷ୍ଟ କରିଛି ସିଏ ନିଜେ ଜାଣିଛନ୍ତି ସେଇଟା। ଏବଂ ଏଇ ବିବାଦଟା ବିଜେଡ଼ି କ'ଣ କଷ୍ଟ କରିବ ତା ମଧ୍ୟ ଯେଉଁମାନେ ଉଠାଉଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ କାରଣ ଏଇଟା ଗୋଟେ ସମାଧାନ କୌଣସି ବାଟ ନୁହେଁ ବା ଦଳକୁ ମଜବୁତ କରିବା ପାଇଁ ବାଟ କଦାପି ନୁହେଁ। କିନ୍ତୁ ଏବଂ ଏକଥା ସେମାନେ କହିପାରୁଛନ୍ତି, କହିଛନ୍ତି ଏଇ ସକାଶେ ନା ରାଜ୍ୟରେ ଆଉ ଗୋଟିଏ ଦଳ ବିଜେପିର ଯେଉଁ ଆବିର୍ଭାବ ହେଇଛି, ଗୋଟେ ଶକ୍ତି ଭାବରେ ଆବିର୍ଭୂତ ହେଇଛି ଏବଂ ଆଶା କରାଯାଉଛି ଏଇ ଯେଉଁ ସମୀକରଣ ହେଉଛି ସେ ସମୀକରଣ ଆପଣ ଦେଖିବେ କରାହେଉଛି। ମୁଁ ଭାବୁଛି ଯେଉଁ ସମୀକରଣ କରାହେଉଛି, ଯଦି ବିଜେପିର ଏଇ ଆବିର୍ଭାବ ନ ହୋଇଥାନ୍ତା ପଞ୍ଚାୟତ ନିର୍ବାଚନରେ ଗୋଟେ ସମ୍ଭାବନା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କର ଅଛି, ଏଠିକି ବିଜେପି ଫୋକସ୍ କରୁଛି କରିବ ଏଇ ସମ୍ଭାବନା। ତେଣୁ ଏଇଥିରେ ଏଇ ପ୍ରଶ୍ନ ଗୁଡ଼ିକ ଉଠିଲେ ଆଇଦର ବିଜେଡ଼ି କିଛି ମୁକାବିଲା ଯଦି କରିବ କରିବ, ନହେଲେ ବିଜେଡ଼ି ଭିତରେ ନୂଆ ସମୀକରଣ ସୃଷ୍ଟି ହେବ, ଯେଉଁ
ଗୋଟେ କଥା ମୁଁ
ଓକେ,
ସମୀକରଣ ପାଇଁ ମୁଁ ଭାବୁଛି ବୈଜୟନ୍ତ ପଣ୍ଡା କିଛି ବାଟ ମଧ୍ୟ ଛାଡ଼ିଛନ୍ତି।
ଶ୍ରୀଯୁକ୍ତ ଶର୍ମା, ନୂଆ ସମୀକରଣ ପାଇଁ ବାଟ ତିଆରି କରାଗଲା।
ନାଇଁ, ଗୋଟେ କଥା ମୁଁ କହିକି ସାରିବା ପାଇଁ ଚାହିଁବି ଯେ ଗୀତା ମେହତାଙ୍କର ଆବିର୍ଭାବ ଏଇଟା କ'ଣ ସୂଚନା ଦେଉଛି ଯେ ବର୍ତ୍ତମାନ ଏଇଟା ପବ୍ଲିକର ପାର୍ଟି, ଓଡ଼ିଶାବାସୀଙ୍କ ପାର୍ଟି ନା ଏଇଟା ତାଙ୍କ ଦଳର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦମାନେ କାମ କରୁଛନ୍ତି ତାଙ୍କର ପାର୍ଟି?
ହଁ,
ତାଙ୍କୁ ନବୀନ ବାବୁ ଟ୍ରଷ୍ଟ କରୁନାହାନ୍ତି। ତାଙ୍କର ଭଉଣୀ ଯାହାର ଓଡ଼ିଶା ମାଟି ସହିତ ସମ୍ପର୍କ ନାହିଁ, ଯିଏ କେବେ ଦେଖାଯାଆନ୍ତିନି, ଓଡ଼ିଶାର କୌଣସି ସମସ୍ୟାର ଅଂଶୀଦାର ହୁଅନ୍ତି ନାହିଁ, ତାଙ୍କୁ ଟ୍ରଷ୍ଟ କରିବା ଏଇଟା ଟ୍ରଷ୍ଟ ଡେଫିସିଟ୍ ବୋଲି କହିବେନି?
ଓକେ, ପୁଣି ଆପଣ ମଧ୍ୟ ସେ ଢାଞ୍ଚାକୁ ନେଇ ପ୍ରଶ୍ନ କରୁଛନ୍ତି, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା।
ଓଡ଼ିଶାବାସୀଙ୍କ ମନର ପ୍ରଶ୍ନ ଏଇଟା, ମୋ ବ୍ୟକ୍ତିଗତ ପ୍ରଶ୍ନ ନୁହଁ, ଓଡ଼ିଶାବାସୀଙ୍କର ପ୍ରଶ୍ନ ଏଇଟା।
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ଲାଷ୍ଟ କମେଣ୍ଟ ଚାହିଁବି ଯେ ବର୍ତ୍ତମାନ ସମୟରେ ବିଜେଡିର ଏ ବିବାଦକୁ ଆପଣ କିଭଳି ଢଙ୍ଗରେ ଦେଖୁଛନ୍ତି? କାହିଁକି ନା ଆପଣ ଥିଲା ସମୟରେ ମଧ୍ୟ ଅନେକ ବିବାଦ ଆସିଥିଲା ବିଜେଡିରେ ବିଭିନ୍ନ ନେତାଙ୍କୁ ନେଇ। ଆଜିର ଏ ବିବାଦ ପ୍ରକୃତରେ ଭିନ୍ନ ନୂଆ ଦିଗ ଆଡ଼କୁ ଇସାରା କରିପାରେ କି?
ଦୁଇଟା କଥା, ସେତେବେଳେ ଯେତେବେଳେ ଆସିଥିଲା, ଯେତେବେଳେ ବିବାଦ ଆସୁଥିଲା, ସେତେବେଳେ ଚିଫ୍ ମିନିଷ୍ଟର ବହୁତ ଷ୍ଟ୍ରଙ୍ଗ ପୋଜିସନରେ ଥିଲେ, ବହୁତ ମଜବୁତ ପୋଜିସନରେ ଥିଲେ ଏବଂ ତାଙ୍କର ପ୍ରୋଗ୍ରେସ୍ ଚାଲିଥିଲା, ପଲିଟିକାଲି ପ୍ରୋଗ୍ରେସ୍ ଚାଲିଥିଲା।
ଆଜ୍ଞା,
କିନ୍ତୁ ଆଜି ଜଣାପଡ଼ୁଛି ଧୀରେ ଧୀରେ କମଜୋର ହେଇଗଲେଣି। ସେ ସେତେ ସମୟ ଦେଇପାରୁନାହାନ୍ତି, ସେତେ ତାଙ୍କ ଭିତରେ ସପୋର୍ଟ ସିଷ୍ଟମଟା ଯେଉଁ ଥିବା କଥା, ସେ ସପୋର୍ଟ ସିଷ୍ଟମ, ଲଜିଷ୍ଟିକ୍ ସପୋର୍ଟ ହେବା କଥା, ସେ ନାହିଁ। ଯେମିତି ଆପଣ କିରାଣୀମାନେ ଚଲାଉଛନ୍ତି, ମୁଁ କହିଲି ସ୍ପଷ୍ଟ ଭାବରେ, ଏବଂ କିଛି ବାଲୁଙ୍ଗା ଟୋକା ମାନେ ସେମାନେ ବାଲୁଙ୍ଗା ମୁଁ କହିବିନି, I withdraw that, but younger generation, younger, I sorry, କାରଣ ୟଙ୍ଗର ଜେନେରେସନ୍ ଯେଉଁମାନେ ତାଙ୍କର ବେଶୀ ଅଭିଜ୍ଞତା ନାହିଁ, ମ୍ୟାଚୁରିଟି ନାହିଁ, ସେମାନେ ଚଲାଉଛନ୍ତି। ଏହା ବ୍ୟତୀତ ଗୋଟେ ବଡ଼ ଜିନିଷଟା ମୁଁ କହୁଛି ଆପଣଙ୍କ ପାଖରେ, ବିଜେଡ଼ିରେ ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ମନ୍ତ୍ରୀ ଫର୍ମେସନ୍ ନେଇକରି ବିଭିନ୍ନ ସ୍ତରରେ ଯେଉଁ ପ୍ରକାର ଭୁଲ କରି ଚାଲିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ବଡ଼ ବଡ଼ ଲୋକମାନଙ୍କୁ ଆପଣ କହିବେ ମଙ୍ଗଳା କିଶୋରଙ୍କୁ ଦେଇନାହାନ୍ତି, ସୂର୍ଯ୍ୟ ପାତ୍ରଙ୍କୁ ମନ୍ତ୍ରୀ କରିନାହାନ୍ତି, ଅମର ଶତପଥୀ କରିନାହାନ୍ତି।
ପ୍ରକୃତରେ କ୍ଷମତାର ଲଢ଼େଇ ବୋଲି ଆପଣ କହୁଛନ୍ତି କି?
ହଁ, ସେ କ୍ଷମତା ଲବି ସହିତ ଭଲ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଲୋକ ତାଙ୍କର ପ୍ରୟୋଗ କରିବା କଥା। ଯେ ମୁଁ କାହିଁକି ମୁଁ ଛାଡ଼ିଲି, ମୋର ପ୍ରୟୋଗ ହେଇପାରୁନି। I was very senior officer, agriculture minister director ଥିଲି। ମୁଁ ଚାକିରି ଛାଡ଼ିକି ଆସିଲି ଭାବେ କିଛି ଓଡ଼ିଶା ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବି, my talent was not used. ଏବଂ ଆପଣ ଗୋଟେ କଥା କହିବା ପାଇଁ ବୈଷ୍ଣବ ବି ଥିଲେ, ଥରେ ଏକ୍ଜିକ୍ୟୁଟିଭ ବଡି ମିଟିଂ ବର୍ଷକୁ ଥରେ ହୁଏ ମାତ୍ର। ଏକ୍ଜିକ୍ୟୁଟିଭ ବଡି ମିଟିଂରେ କେହି କାହାର କହିବାର କିଛି ସାହସ ନାହିଁ। କେବଳ ଭାଇସ୍ ପ୍ରେସିଡେଣ୍ଟ ଚାରିଟା ପାଞ୍ଚଟା ଯୋଉଟା କୁହାଯିବ ତାହା କହିବେ, କୌଣସି ଡିସ୍କସନ୍ ନାହିଁ। କେବଳ ମୁଁ ଥରେ ଯେତେବେଳେ ସମ୍ବିଧାନ ଯେତେବେଳେ ପରିବର୍ତ୍ତନ ହେଲା, ମୁଁ ଯେତେବେଳେ ଛିଡ଼ା ହେଲି, ସମସ୍ତଙ୍କ ଆଖି ଚଢ଼ିଲା। ମୁଁ କହିଲି ଆଜ୍ଞା ଏଇଟା ଭୁଲ ହେଇଛି, ଏଇଟା କରେକ୍ସନ୍ କରନ୍ତୁ। ସେ କଥା କହିଲା ପରେ ସମସ୍ତେ କହିଲେ yes, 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 that is correct suggestion. କେବଳ ଥରେ ମାତ୍ର ମୁଁ ଛିଡ଼ା ହେଇକି ସଂଶୋଧନ କରିବା ପାଇଁ କହିଛି, otherwise nobody raises question. That is democracy.
ସମୟ ଶେଷ ହୋଇଛି, ଆଲୋଚନାକୁ ରଖିବାକୁ ପଡ଼ିବ।
ସବୁ କେବଳ କହିବା ଚାହେଁ, ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସର ଯେଉଁ ଇରୋଜନ ହେଇଛି ବିଜେଡ଼ିରେ, ତାକୁ ପୁଣି ପୁନରୁଦ୍ଧାର ସ୍ଥାପିତ କରିବାକୁ ଚେଷ୍ଟା କରିବା।
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ ଯେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ କେବଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସାମିଲ କଲେ ଯେଉଁ ବଡ଼ ବିବାଦ ସାମ୍ନାକୁ ଆସୁଛି ତାହାର ସମାଧାନ ହୋଇପାରିବ?
ଦେଖନ୍ତୁ, ଆମ ଦଳର ସମ୍ବିଧାନ ଅଛି, ଦଳ ସମ୍ବିଧାନ ଅନୁଯାୟୀ ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି, ବୁଝିଲେ।
ସମ୍ବିଧାନ କାର୍ଯ୍ୟକାରୀ ହେଉଛି କି?
କିଛି ହୁଏ ନାହିଁ, କିଛି କିଛି ହୁଏ ନାହିଁ।
କାର୍ଯ୍ୟକାରିଣୀ କମିଟି ଅଛି, ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରିମଣ୍ଡଳ ବାହାରେ ବହୁତ ଲୋକ ଅଛନ୍ତି,
କିନ୍ତୁ ତାହା ତ ନିଷ୍କ୍ରିୟ ହୋଇ ରହିଛି, ଆପଣ ନିଜେ କହୁଛନ୍ତି।
ବୈଷ୍ଣବ କହିଲେ ଗୋଟେ କଥା, ବୈଷ୍ଣବ ଗୋଟେ କଥା, ଥରେ ବି ଆପଣ କ୍ୱେଶ୍ଚନ
ବରିଷ୍ଠ ଲୋକ, ବୁଝିଲେ। ସେମାନେ ଶୁଣନ୍ତୁ, ଆପଣ କେହି କାହିଁକି ଆପଣ
ଓକେ,
ପାର୍ଟିରେ ନା, କେବଳ ମୁଁ
ବାଧା ଦେଉଛନ୍ତି ମୁଁ ବୁଝୁନି। ସମୟ ଶୁଣନ୍ତୁ, ଯେ ବାଧା ନାଇଁ
ଟିକେ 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 ସମୟ ଶେଷ ହୋଇଛି।
ପାର୍ଟିରେ କେବେ ବି ଥରେ ଆପଣ ରେଜ୍ କରିଛନ୍ତି କ୍ୱେଶ୍ଚନ
ନାଇଁ କିଛି ନାହିଁ, ଶୁଣନ୍ତୁ,
ନୋ ନୋ ନୋ, ଶ୍ରୀଯୁକ୍ତ ପରିଡ଼ା,
ପାର୍ଟି ଫୋରମରେ?
ପାର୍ଟି forum
Nobody raises a question.
ଯେ ଇଏ କ୍ଷମତାର ଲଢ଼େଇ ଚାଲିଛି କି?
ରେ ଶୁଣ, କଥା ହେଉଛି ଯେ ଯେଉଁଗୁଡ଼ିକ ଅଛି, ଗୋଟିଏ ଦଳକୁ ସକ୍ରିୟ କରିବାକୁ ହେଲେ ଦଳ ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ବୁଝିଲେ, ଜ୍ଞାନ ଅଛି, ସମସ୍ତ ନେତାର କାମ ହେଉଛି ସେ ସବୁକୁ କିପରି ଦଳର ସ୍ୱାର୍ଥରେ, ରାଜ୍ୟର ସ୍ୱାର୍ଥରେ ତାକୁ ଉପଯୋଗ କରିବା।
ପ୍ରୟୋଗ କରନ୍ତୁ, ହଁ, ଲଗେଇବା କଥା,
ସେ ଏ କଥାଟା ଯେଉଁଦିନ ହେବ ସେଦିନ ଆମ ଦଳ
ଆଉ ହବ ନାହିଁ।
ଓକେ ଶ୍ରୀଯୁକ୍ତ, ଠିକ ଅଛି, ସମୟ ଅଛି, କିନ୍ତୁ
ସେ ଆଜି କିଛି ନାହିଁ, ସମୟ ଚାଲିଯାଇ ନାହିଁ, ଆଜି ସେ ସମୟ ଅଛି, ଆମେ ସମସ୍ତେ କରିପାରିବା। ଆମେ
ନାଇଁ ନାଇଁ, ଅଭିନବ ଖାଲି ଗୋଟିଏ କଥା କହିଦେଉଛି ଯେ ଏଇ କଥା କହିବାର ମାନେ କ'ଣ?
ସମୟ ବଦଳିବା ସହିତ ସମ୍ଭାଳି ପାରିବେ କି? ଶ୍ରୀଯୁକ୍ତ ଦାସ, ଆପଣ ଲାଷ୍ଟ କମେଣ୍ଟ। ଆଜ୍ଞା,
ସେ ଦଳରେ ଯେଉଁ ଦଳ ଯେତେବେଳେ ଆରମ୍ଭ ହେଲା ପରେ 2000 ମସିହାରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଦଳରୁ ଏକ୍ସପେଲ୍ କରାଗଲା, ଟିକେଟ୍ ମଧ୍ୟ କାଟିଦେଲେ,
ଦିଆଗଲା
ବର୍ତ୍ତମାନ ଏହାର ସମାଧାନ ଗୋଟିଏ ଧାଡ଼ିରେ କହିବେ, ସମୟ ଶେଷ ହୋଇସାରିଛି।
କାଟିଦିଆଗଲା। କିଏ ଦଳ ସେ କଥା ଉଠେଇଛି କି? ଉଠେଇଲା କି? ହେଇଛି। କିନ୍ତୁ ସମସ୍ତେ ଏଇ ସିନିୟର ଲୋକମାନେ ନଥିଲେ କି?
ରବି ଦିଲ୍ଲୀପ
କିନ୍ତୁ ସମସ୍ତେ ଗ୍ରହଣ କରିଛନ୍ତି।
ବର୍ତ୍ତମାନ କିନ୍ତୁ ଏହାର ସମାଧାନ ହୋଇପାରିବ କି ନାହିଁ ତାହା
ରାୟ
ତେଣୁ ଆପଣ କହିପାରିବେନି,
ସବୁଠାରୁ ବଡ଼ ପ୍ରଶ୍ନ।
ଖାଲି ଯେ
ସମୟ ଶେଷ
ଆପଣ
ଖାଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୋଷ ଦେଲେ ହେବନି,
ହୋଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ହମିଦ
ମୁଖ୍ୟମନ୍ତ୍ରୀ ହଉନି। କାରଣ
ମୋରାଲ ରେସ୍ପନ୍ସିବିଲିଟି
ହୁସେନ ଏବଂ
ଏଇ
ମୁଖ୍ୟମନ୍ତ୍ରୀଙ୍କର।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ବ୍ୟବସ୍ଥାରେ ହିଁ ଦଳ ଚାଲିଛି ଏବଂ ଦଳ ଦୃଢ଼ୀଭୂତ ହେଇଛି।
ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ବିଗ୍ ଡିବେଟ୍ ଏଟ୍ 8କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।